ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଚେସ୍। ତ ପିଲାମାନେ, ଆମେ ଫାର୍ଷ୍ଟ ପାର୍ଟ ତ କରିଥିଲେ ଡିପିଓର ପ୍ରିଭିୟସ୍ ଇୟର କୋଶ୍ଚିନ୍ଟା, ଯେଉଁଟା ତୁମର ମାନଙ୍କ ପଡ଼ିଥିଲା 16 ନଭେମ୍ବର 2024ରେ, ଠିକ୍ ଅଛି? ତ ଗୋଟେ ପାର୍ଟ ତୁମେ କରିଥିଲେ, ଏବେ ସେକେଣ୍ଡ ପାର୍ଟକୁ ଯିବା, କାହିଁକିନା ଟୋଟାଲ୍ କୋଶ୍ଚିନ୍ ଅଛି, ପର୍ ସିଫ୍ଟରେ 50ଟା କୋଶ୍ଚିନ୍ ଅଛି। ତ ଫାର୍ଷ୍ଟ ସିଫ୍ଟରେ ଆମେ 25ଟା କୋଶ୍ଚିନ୍ କରିଥିଲେ, ଏବେ ନେକ୍ସଟ ପାର୍ଟ କରିବା, ଦେନ୍ 17 ତାରିଖର ନେକ୍ସଟ କ୍ଲାସ୍ରେ ଆମେ କରିବା, ଠିକ୍ ଅଛି? ତ ଆଜିର ପାର୍ଟ ରହିବ, ସେକେଣ୍ଡ ପାର୍ଟଟା ରହିବ ତୁମର ଡିପିଓର ଯେତେ ବି କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି, ଯେଉଁଟା ତୁମ ପଡ଼ିଥିଲା 16 ନଭେମ୍ବର 2024ରେ, ଠିକ୍ ଅଛି? ତ ଆଜି ତାର କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ତୁମମାନଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ଲଞ୍ଚ କରାହେଇଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2.0ରେ ସ୍ପେଶିଆଲି କ'ଣ ରହିବ? ସ୍ପେଶିଆଲି ଯେଉଁମାନେ OSSC କିମ୍ବା OSSSC ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ବେଚ୍ଟା ରହିବ, ଯେଉଁଟା କମ୍ପ୍ଲିଟଲି ଫାଉଣ୍ଡେସନ୍ ରହିବ। ଆଉ ଏଇଠି ତୁମମାନଙ୍କୁ ଫାଉଣ୍ଡେସନ୍ ସହିତ ପ୍ରାକ୍ଟିସ୍ ବେଚ୍ ମିଳିବ, ତା ସାଙ୍ଗରେ ଫୁଲ୍ ମକ୍ ଟେଷ୍ଟ ମିଳିଯିବ, ଠିକ୍ ଅଛି? ୟାର ପ୍ରାଇସ୍ ରହିବ ମାତ୍ର ₹1099। ଆଉ ଏଇଟା ରହିବ ଭ୍ୟାଲିଡିଟି 2 ବର୍ଷ। 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପ୍ରିପାରେସନ୍ କରିପାରିବ, ଠିକ୍ ଅଛି? ତ ଚାଲ, ଶୀଘ୍ର ସେ ଯାଇକି ଜଏନ୍ କରିପାରିବ ଆଉ ନିଜର ଏବେ ଷ୍ଟାର୍ଟିଂ ହେଇଛି ଅଲରେଡ଼ି, ତୁମେ ଷ୍ଟାର୍ଟ କରିପାରିବ, ଠିକ୍ ଅଛି? ଏବେ ଚାଲ କୋଶ୍ଚିନ୍ ଆଡ଼କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ତ ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ଦେଖ। ଯେଉଁ ପିଲା ପ୍ରାକ୍ଟିସ୍ କରୁଛି ମାନେ ସେ 50ରୁ 50 ମ୍ୟାଥରେ ଆଣିପାରିବ, ଠିକ୍ ଅଛି? ସେ କହୁଛି କ'ଣ? In an event there are 300 members. ଗୋଟେ ଇଭେଣ୍ଟରେ କ'ଣ ରହୁଛି? 300 ମେମ୍ବର ଅଛନ୍ତି total, out of which 3 by 10 are women. ସେ ଭିତରୁ 3 ବାଇ 10 ମାନେ 10 ଭାଗରୁ 3 ଭାଗ ଅଛନ୍ତି କ'ଣ? ଓମେନ୍ସ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି। If 1 by 5 of the member are men, ସେ ଭିତରୁ 5 ଭାଗରୁ ଗୋଟେ ଭାଗ କ'ଣ ଅଛନ୍ତି? ମେନ୍ ଅଛନ୍ତି, ପୁରୁଷ ଲୋକ ଅଛନ୍ତି। ଦେନ୍ ପଚାରୁଛି, the remaining members are children. ତ ବାକି ଯେଉଁ ମେମ୍ବର୍ସ ରହିଲେ ସେମାନେ ହେଉଛନ୍ତି ଛୋଟ ଛୋଟ ବାଳକମାନେ, ଠିକ୍ ଅଛି? ତ କହୁଛି, how many childrens are there at the community event? ତ ସେଇ କମ୍ୟୁନିଟି ଇଭେଣ୍ଟରେ ଟୋଟାଲ କେତେଟା ଚିଲଡ୍ରେନ୍ସ ଅଛନ୍ତି ପଚାରିଛି, ଠିକ୍ ଅଛି? ତ ପ୍ରଥମେ ଦେଖିଦେବା ଯେଉଁଟା ରିମେନିଂ ବଢ଼ିବ। ତ ଫାର୍ଷ୍ଟ ଦେଖିବି ଓମେନ୍ସ କେତେ ଜଣ ଅଛନ୍ତି, ମେନ୍ସ କେତେ ଜଣ ଅଛନ୍ତି, ତା ବାକି ଯେଉଁଟା ବଢ଼ିଗଲା ସିଏ ହେଉଛନ୍ତି ଚିଲଡ୍ରେନ୍ସ। ଚାଲ, ତ ମୁଁ କହିବି 300ରୁ ଟୋଟାଲ 300 ଅଛନ୍ତି। 300 ମୁଁ ଯଦି ଚେକ୍ କରିବି ଓମେନ୍, ଠିକ୍ ଅଛି, ତାପରେ ମେନ୍ ବାହାର କରିବି। ତ ଓମେନ୍ କେତେ ଜଣ ଅଛନ୍ତି? 3 ବାଇ 10, ତ 0 0 କଟିଲା, 3 3 9, ମାନେ 90 ଜଣ କ'ଣ ଅଛନ୍ତି? ଓମେନ୍ ଅଛନ୍ତି। ସେହିପରି 300ରୁ 1 ବାଇ 5 ଅଛନ୍ତି ମେନ୍, ଅର୍ଥାତ୍ 5ରେ କାଟିଲେ କେତେ ଆସିବ? 530 ଆସିଲା ଶୂନ, ତାମାନେ 60 ଜଣ ଅଛନ୍ତି। ତ ଟୋଟାଲ ଯଦି ମୁଁ ଏଡ୍ କରିଦେବି ମେନ୍ ପ୍ଲସ୍ ଓମେନ୍କୁ, ତ କେତେ ଆସୁଛି? 9 6 15, ମାନେ 150। ଯଦି 300 ଜଣଙ୍କ ମଧ୍ୟରୁ 150 ଜଣ ମେନ୍ ଆଉ ଓମେନ୍ ଅଛନ୍ତି, ମୋତେ କୁହ ଚିଲଡ୍ରେନ୍ କେତେ ଥିବେ? ତ 300 ମାଇନସ୍ 150, ଅର୍ଥାତ୍ 150 ଜଣ କ'ଣ ଥିବେ ତୁମର? ଚିଲଡ୍ରେନ୍ସ ଥିବେ, ବୁଝିପାରୁଛ? ଆଉ ସେଇ ଜିନିଷ ହିଁ ପଚାରିଛି, how many childrens are there at the community event? ତ କମ୍ୟୁନିଟି ଇଭେଣ୍ଟରେ କେତେ ଜଣ ଚିଲଡ୍ରେନ୍ସ ଅଛନ୍ତି? ତ ତୁମେ କହିବ 150 ଜଣ ଅଛନ୍ତି। ତ ସେଇ ଅନୁସାରେ କିଏ ଆସିବ? ଅପସନ୍ ତୁମର ଏ ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, when 75 added to 75% of a number, ତାମାନେ 75% of a number ରେ ଯଦି ଆମେ 75 କୁ ଏଡ୍ କରିବା, the result is the number is itself. ତାମାନେ ସେଇ ନମ୍ବରଟା ସେଇଟା ହିଁ ହେଇଯାଏ। ଅର୍ଥାତ୍ ଯଦି ମନେକର ଗୋଟେ ନମ୍ବର ମୁଁ ଏ ନେଲି, ଏହାର 75%, 75% ଅର୍ଥାତ୍ କେତେ? 3 ବାଇ 4ରେ ଯଦି ମୁଁ 75 ଏଡ୍ କରିବି, କେତେ ଏଡ୍ କରିବି? 75। ବୁଝିପାରିଲ କି ନାହିଁ? ଗୋଟେ ନମ୍ବର ସେଠି ମୁଁ 75%, 75%କୁ ମୁଁ କ'ଣ କଲି? ମୁଁ ଫ୍ରାକ୍ସନ୍ କରିଦେଲି। ଆଉ 75 ମାନେ କେତେ? 3 ବାଇ 4 ରେ କେତେ ଏଡ୍ କରିବା? 75 ଏଡ୍ କରିବା, ଯେ କି ନମ୍ବରଟା କ'ଣ ହେଇଯିବ? ଇଟ୍ ସେଲ୍ଫ। ତ ସେଇ ନମ୍ବର ହେଇଯିବ, ଅର୍ଥାତ୍ ଏ ହେଇଯିବ। ପୁଣି ତାପରେ କ'ଣ ପଚାରିଛି? Find 40% of that number. ତ ସେଇ ଏ ର 45%, ସରି, 40% କେତେ ହେବ? ତ ପ୍ରଥମେ ନମ୍ବରଟି ବାହାର କରିବା। ଚାଲ, ତ ମୁଁ କହିବି 3a by 4 plus 75 equal to a. ତ ତୁମେ କହିବ 75 equal to a minus, ସେପଟେ ଗଲେ ମାଇନସ୍ ହେଇଯିବ, 3a by 4। ତ 4a ଇଏ 3a, ତ ହେଲା କେତେ? 3, ସରି, a by 4। କେତେ ଆସିବ? A by 4, ଅର୍ଥାତ୍ 4 ଯାଇକି ସେପଟେ ମଲ୍ଟିପ୍ଲାଏ ହେଇଯିବ। ତ 75କୁ ଯଦି 4 ମଲ୍ଟିପ୍ଲାଏ କରିବା, 75ର 2 ଗୁଣା କେତେ? 150। ଆଉ 150ର 2 ଗୁଣା କେତେ ଆସିବ? 300। ତ ସେ ନମ୍ବରଟା କିଏ ଥିବ? 300 ଥିବ। ପୁଣି ସେ ପଚାରିଛି 300 40% କେତେ? 300ର 40%, 40% ମାନେ କେତେ? ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା, ତ 4 3 12, ଆଉ ଇଏ ଗୋଟେ ଶୂନ ବସିଯିବ। ତ 120 ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? 120 ତୁମ ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟା ପଚାରିଥିଲା। ତ ସେଇ ନମ୍ବରର 40% କେତେ ହେବ? ତୁମେ କହିବ 120। ବୁଝିହେଲା ସମସ୍ତଙ୍କୁ? ତ ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ଇଜି ଅଛି, ଯିଏ ପ୍ରାକ୍ଟିସ୍ କରୁଛି ତା ପାଇଁ ବହୁତ ଇଜି, ଯିଏ ବିଲକୁଲ କରୁନି ତା ପାଇଁ ବହୁତ ହାର୍ଡ଼। ଠିକ୍ ଅଛି? ତ ପ୍ରାକ୍ଟିସ୍ କରି କରି ଚାଲ, ବହୁତ ଇଜି ହେଇଯିବ। ଦେଖ, ସେ କ'ଣ କହୁଛି? ଇନ୍ ଏ କ୍ଲାସରୁମ୍, ଗୋଟେ କ୍ଲାସରୁମ୍ରେ କ'ଣ କହୁଛି? The ratio of boys to girls is 3:4। ତାମାନେ ଗୋଟେ ଶ୍ରେଣୀରେ ବା କ୍ଲାସରୁମ୍ରେ ବଏଜ୍ ଟୁ ଗାର୍ଲସ, ବଏଜ୍ ଆଉ ଗାର୍ଲସର ରେସିଓ କେତେ ଦେଇଛି? 3:4। ଅର୍ଥାତ୍ କହିବ ବଏଜ୍ର ରେସିଓ କେତେ ଅଛି? 3। ଗାର୍ଲସର ରେସିଓ କେତେ ଅଛି? 4। ହେଲା, ବଏଜ୍ର ରେସିଓ ଅଛି 3 ବା 3 ଭାଗ, ଗାର୍ଲସ ଅଛନ୍ତି 4 ଭାଗ। ନେକ୍ସଟ ଚାଲ। If there are 36 girls, କିନ୍ତୁ 36 ଜଣ ଗାର୍ଲସ ଅଛନ୍ତି, ଝିଅ ପିଲା କେତେ ଜଣ ଅଛନ୍ତି? 36 ଜଣ ଅଛନ୍ତି। ତ ପଚାରୁଛି, how many boys are there in the classroom? ତ ଆମକୁ ଗୋଟେ ଜିନିଷ ଦେଇଦେଇଛି, ସେଟା ହେଉଛି ଗାର୍ଲସ, ମାନେ ଝିଅ ସଂଖ୍ୟା ଆମକୁ ଦେଇଦେଇଛି। ଆଉ ଝିଅର ରେସିଓ କେତେ ଦେଇଛି? 4। ତ ମୁଁ କହିବି 4 ୟୁନିଟ୍, ଝିଅମାନଙ୍କୁ ନେଇଯାଉଛି 4 ୟୁନିଟ୍। ତ 4 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି? 36 ଦେଇଦେଇଛି। ତ 4 କାଟିଲେ କେତେ ଆସିବ? 9 ଚଉ 36, 9 ଆସିଗଲା। ତ ଏଇଟା ହେଉଛି 1 ୟୁନିଟ୍ର ଭ୍ୟାଲୁ। ତ 1 ୟୁନିଟ୍ର ଭ୍ୟାଲୁ କେତେ ପାଇଲ? 9 ପାଇଲ। ପୁଅ ପିଲା ପଚାରିଛି, how many boys are there in the classroom? ତ ବଏଜ୍ କେତେ ଅଛନ୍ତି? 3 ଭାଗ। ଯଦି ଗୋଟେ ଭାଗର ଭ୍ୟାଲୁ ଯଦି 9 ହେଲା, ତ 3 ଭାଗ ବା ବଏଜ୍ କେତେ ହେବେ? ତ 3 ଇଣ୍ଟୁ 9 ଅର୍ଥାତ୍ 27 ଜଣ। ତ 27 ଜଣ କ'ଣ ଅଛନ୍ତି? ତମର ପୁଅ ପିଲା ଅଛନ୍ତି। ବୁଝିପାରୁଛ? ଇଜି କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରିସାରିଛି। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। ଇନ୍ ଏ ଫ୍ୟାକଲ୍ଟି, ମାନେ ଗୋଟେ ଟିଚର୍ସ ବା ଗୋଟେ ଫ୍ୟାକଲ୍ଟି ପାଇଁ the ratio of the boys to girls is 3:5। ତାମାନେ ସେ କ'ଣ ରହୁଛି? Girls to boys, sorry, boys to girl କେତେ ରହୁଛି? 3:5। If there are 240 college students in total, ତାହେଲେ ଟୋଟାଲ କେତେ ଅଛନ୍ତି? ଗୋଟେ ଫ୍ୟାକଲ୍ଟି ପାଇଁ 240 ଜଣ ଟୋଟାଲ ଷ୍ଟୁଡେଣ୍ଟସ୍ ଅଛନ୍ତି। Then how many boys are there? ତ ପୁଅ ପିଲା କେତେ ପଚାରିଛି। ଠିକ୍ ଅଛି? ତ ମୁଁ କହିପାରିବି ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି କେତେ? 240। ତ ଏଇ 240 ଯେଉଁ ଅଛି, ସେ କାହାକୁ କାହାକୁ ନେଇକି ତିଆରି ହେଉଛି? ତୁମେ କହିବ ବଏଜ୍ ଟୁ ଗାର୍ଲସ, ବଏଜ୍ ଆଉ ଗାର୍ଲସକୁ ନେଇକି ଅଛି। ତ ମୁଁ ତାଙ୍କ ରେସିଓ ଦେଖିବି। ବଏଜ୍ ମାନଙ୍କ ରେସିଓ କେତେ? 3 ଅଛି, ଇଏ 5 ଅଛି। ତ ସେମାନଙ୍କୁ ଯଦି ମୁଁ ମିଶାଇ ଦେବି, ତ ଟୋଟାଲ ଷ୍ଟୁଡେଣ୍ଟସ୍ ପାଇଯିବି। ତ କେତେ ହେଲା? 3ରେ 5 ମିଶିଲା 8 ହେଲା। ତ ତୁମେ କହିବ 8 ୟୁନିଟ୍ ଅର୍ଥାତ୍ କାହା ସାଙ୍ଗେ ସମାନ ଥିବ? ଟୋଟାଲ 240 ସାଙ୍ଗେ ସମାନ ଥିବ। ତ 1 ୟୁନିଟ୍ କେତେ ଆସିବ? ତ 1 ୟୁନିଟ୍ ଇକ୍ୱାଲ୍ ଟୁ କେତେ ଆସିବ? 8 ଏକାଟେ କେତେ ଆସିବ? 8 3 24, 30। ଠିକ୍ ଅଛି? ଏବେ ଆମକୁ କ'ଣ ପଚାରିଛି? ପଚାରିଛି, then how many boys are there? ତ ବଏଜ୍ର ରେସିଓ କେତେ ରହୁଛି? 3 ଭାଗ। ତ ବଏଜ୍ କେତେ ଆସିବେ? ତ ବଏଜ୍ ଆସିଲା 3 ଇଣ୍ଟୁ 30, ଅର୍ଥାତ୍ 3 3 9, ମାନେ 90 ଜଣ ଆମର ବଏଜ୍ ଥିବେ। କେତେ ଜଣ ଥିବେ? 90 ଜଣ ବଏଜ୍ ଥିବେ, ଯେଉଁଟାକି ଦେଇଛି କେଉଁଠି? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଦେଇଦେଇଛି। ବୁଝି ହେଉଛି? ତ ଗାର୍ଲସର ବି ତୁମେ କେତେ ପାଇବ? ନେକ୍ସଟ ବାକି ଯାଉ ଥିବ, ତ ଆପ୍ଲାଏ କରିପାରିବ, ମାଇନସ୍ କରିପାରିବ କିମ୍ବା ମଲ୍ଟିପ୍ଲାଏ କରିଦିଅ। 5 3 କେତେ ଆସିବ? 15 ହେଇଗଲା ଆନ୍ସର୍। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି ଆମକୁ ବଏଜ୍ ପଚାରି ତ, ଠିକ୍ ଅଛି, ବଏଜ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The compound interest on a certain sum of money for 2 years at 5% per annum is Rs 410. What is the simple interest on the same sum at the same rate of and for the same time? ତାମାନେ ଗୋଟେ ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଦେଇଛି କେତେ? 410 ଟଙ୍କା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଦେଇଛି, ଯେଉଁଟାକି ସମ୍ ଅଫ୍ ମନିଟା, ମାନେ ଯେଉଁଟା କେତେ ମନି ଅଛି ଆମକୁ ଜଣା ନାହିଁ, ମାନେ ପ୍ରିନ୍ସିପଲ୍ ଆମକୁ ଜଣା ନାହିଁ, କିନ୍ତୁ ସେଇଟା 2 ବର୍ଷରେ 5% ହିସାବରେ 410 ଟଙ୍କା କମ୍ପାଉଣ୍ଡ ଇଣ୍ଟରେଷ୍ଟ ତୁମକୁ ମିଳୁଛି। ହେଲା? ପୁଣି ପଚାରିଲା, what is the simple interest? ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ, ସରଳ ସୁଧ କେତେ ହେବ, ଯେ କି ସେମ୍ ସମ୍, ତାମାନେ ପ୍ରିନ୍ସିପଲ୍ ସମାନ ରହିବ, ପି ସମାନ ରହିବ, ଯେଉଁଟା ସିଆଇରେ ଥିଲା ଏଠି ବି ସେଇ ସମାନ ରହିବ, ତା ସାଙ୍ଗରେ ସେମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ, ରେଟ୍ ଅଫ୍ ପରସେଣ୍ଟ ମାନେ ସୁଧର ହାର ସମାନ ରହିବ, ତା ସାଙ୍ଗେ ସେ କ'ଣ କହୁଛି? ସେମ୍ ଟାଇମ୍, ସମୟ ବି ସମାନ ରହିବ। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପଚାରୁଛି। ତ ବର୍ତ୍ତମାନ ଆମେ କ'ଣ ବାହାର କରିବା? ଏଇଠି ପ୍ରିନ୍ସିପଲ୍ ବାହାର କରିବା। ଆଉ ପ୍ରିନ୍ସିପଲ୍ କେଉଁଠୁ ପାଇବା ଆମେ? ସିଆଇରୁ ପାଇବା, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ପାଇବା। ତ ତୁମେ ଜାଣି ରଖ, ସିଆଇ ଇକ୍ୱାଲ୍ ଟୁ, ଠିକ୍ ଅଛି, ସିଆଇ ଇକ୍ୱାଲ୍ ଟୁ କେତେ ଆସିବ ତୁମର?
କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମକୁ ଦେଇଛି, ତ ସେଇ ଅନୁସାରେ ଆପ୍ଲାଏ କରିବା। ତ ପ୍ରିନ୍ସିପାଲ ଦେଖ, ଏଠି ମୁଁ କ'ଣ କରିବି? ପ୍ରିନ୍ସିପାଲ ମାଇନସ୍ କରିବି। CI ମୁଁ କେମିତି ପାଇବି? ଆମାଉଣ୍ଟରୁ ଯଦି ପ୍ରିନ୍ସିପାଲକୁ ମାଇନସ୍ କରିବି ତ CI ପାଇବି କି ନାହିଁ? ଏଇଟା ପାଇବି। ସିଆଇରୁ ଯଦି CI equal to amount ଯଦି ପ୍ରିନ୍ସିପାଲକୁ ମାଇନସ୍ କରିବି ତ ମୁଁ CI ପାଇଯିବି। ତ ଏଇ ଜାଗାରେ ମୁଁ ପ୍ରିନ୍ସିପାଲ ଏଠି ବି ଅଛି, ଏଠି ବି ରହିବ ଆମାଉଣ୍ଟ ଭିତରେ। ଆମାଉଣ୍ଟ ଭିତରେ ପ୍ରିନ୍ସିପାଲ ଥାଏ, ଅର୍ଥାତ୍ ମୁଁ ତାକୁ ଲେଖିପାରିବି 1 plus R by 100 to the power T minus 1। ଏବେ ବ୍ରାକେଟ୍ ହୋଲ୍ ଦେଇଦେବି। କାହିଁକି ଦେଲି? ପିଟାକୁ ମୁଁ କମନ୍ ନେଉଛି। ଯଦି ପିକୁ ବ୍ରାକେଟ୍ ହଟେଇବି ତ ଇଏ ପି ମଲ୍ଟିପ୍ଲାଏ ୟା ସାଙ୍ଗରେ ହେଇଯିବ। ବୁଝିହେଲା ଏତିକି ଜିନିଷ? ଠିକ୍ ଅଛି। ତ ଏଠି CI ଆମେ ପାଇଯିବା। ଚଲ, ତ ଡାଇରେକ୍ଟ ମୁଁ ଆପ୍ଲାଏ କରିଛି, ବୁଝିହେଲା? ଯଦି ମୁଁ ଏଠି ମନେକର, ଯଦି ମୁଁ ଏଠି ବ୍ରାକେଟ୍ ନ ଦେଉଛି, ନହେଲେ କନଫ୍ୟୁଜନ୍ ହେଇଯିବ। ଏଠି ପି ଆସିଯିବ, ଏଠି ପି ଆସିଯିବ। ଦେଖ, ଏଠି ପି ମାଇନସ୍ ହେଲା। ଆଉ ଏ ହେଉଛି ଆମାଉଣ୍ଟର ଫର୍ମୁଲା, ଇଏ ହେଉଛି ଆମାଉଣ୍ଟର ଫର୍ମୁଲା, ଠିକ୍ ଅଛି? P into 1 plus R by 100 to the power T। ତ ସେଇ ଅନୁସାରେ ମୁଁ ପି କୁ କମନ୍ ନେଉଛି, ବୁଝିହେଲା? ତ ପି କୁ କମନ୍ ନେବିଲେ ଏଟା କେତେ ଆସିଯିବ ତୁମର? 1 ଆସିଯିବ। ଏତିକି ସମସ୍ତେ କ୍ଲିୟର ହେଇଗଲ? ତ ଏ ଆସିଯିବ 1। ଚାଲ, ଏବେ ସଲ୍ଭ କରିବା। ଏଇଠି ସଲ୍ଭ କରି କ'ଣ ପାଇବି ମୁଁ? ପ୍ରିନ୍ସିପାଲ ହେବି। ପ୍ରିନ୍ସିପାଲ ପାଇଲେ ମୁଁ CI ପାଇଯିବି। ବାସ୍, ଏତିକି କାମ କରିବାର ଅଛି। CI କେତେ ଆମର? 410 ଟଙ୍କା ଇକ୍ୱାଲ୍ ଟୁ ପ୍ରିନ୍ସିପାଲ ଆମକୁ ଜଣା ନାହିଁ, 1 ପ୍ଲସ୍ ଆର୍ ଭ୍ୟାଲୁ କେତେ? 5%। ତ 5 ବାଇ 100। 5ରେ କାଟିଲେ 1 ଆସିଲା, 5ରେ କାଟିଲେ 20, ଠିକ୍ ଅଛି। ପାୱାର କେତେ ଅଛି ଦେଖିଲ? ପାୱାର କୁଆଡ଼େ ଗଲା? 2, ମାନେ ଟାଇମ୍ ମାଇନସ୍ 1, ଠିକ୍ ଅଛି। ୟାକୁ ଏବେ ସଲ୍ଭ କରିବି। 20 କେ 20, 20ରେ 1 ମିଶିଲା 21। ତ 21 ବାଇ 20ର ହୋଲ୍ ସ୍କୋୟାର ମାଇନସ୍ 1 ହୋଲ୍ର ଇଣ୍ଟୁ 2, ଇଏ 4 10, ଠିକ୍ ଅଛି। ଏଇ ଜାଗାରେ ଦେଖ, ସଲ୍ଭ ଡାଇରେକ୍ଟ କରୁଛି। 21ର ସ୍କୋୟାର କେତେ ଆସିବ? 441। ଇଏ କେତେ ଆସିବ? 20ର 400। 400 ଏଠି ମଲ୍ଟିପ୍ଲାଏ 400 ଆସିଯିବ। ତ 441 P into 441 minus 400 by, ଦେଖ, ମୁଁ ଡାଇରେକ୍ଟ ବାହାର କରୁଛି, 21ର ସ୍କୋୟାର 441, 20ର 400, ଆଉ 400 ୟା ସେ ମଲ୍ଟିପ୍ଲାଏ କି ମାଇନସ୍ ହେଇଯିବ। ତ ଇଏ କେତେ ହେଲା? 41। ତ ଇଏ 410 ଇକ୍ୱାଲ୍ ଟୁ 41। ବୁଝିପାରିଲେ ଏତିକି ଜିନିଷ? ଏତିକି ସମସ୍ତେ କ୍ଲିୟର ହେଇଗଲ? ଏବେ 400 ଦେଖ, ଇଏ ହେଲା 41 ହେଇଗଲା। ତ ୟାକୁ ମୁଁ ଲେଖିପାରିବି। ଦେଖ, ଯେତେବେଳେ ୟାକୁ କାଲକୁଲେସନ୍ କରୁଛ ତ ଲମ୍ବା ହେବ ଟିକେ, ଠିକ୍ ଅଛି। 441 ଗୁଣନ କେତେ ଆସିଲା? 400 ବାଇ 41। ସେପଟେ ଦେଖ, 441ରୁ 400 ଗଲେ କେତେ? 41 ଆସିଗଲା, ଇକ୍ୱାଲ୍ ଟୁ ପ୍ରିନ୍ସିପାଲ। ୟାକୁ ମୁଁ ଲିଭେଇ ଦେବି ତାର ହେଲା, ପାଇବାର ଅଛି ମୋତେ ଖାଲି ଭ୍ୟାଲୁ। ତ 41 ଦଶା କେତେ ଆସିଲା? 110, ସରି, 410 ଆସିଲା। 400 ଗୁଣ 10 ଯେ 4000। ତ 4000 କ'ଣ ପାଇଲ? ପ୍ରିନ୍ସିପାଲ। ତ ଆମକୁ ଏଇଟା ଦରକାର ଥିଲା। ବୁଝିପାରିଲ ସମସ୍ତେ କ'ଣ ପ୍ରକ୍ରିୟା କରାଗଲା? ତା ମାନେ 4000 ତମେ ପାଇଲ, ପ୍ରିନ୍ସିପାଲ ପାଇଲ, ଏବେ ଆମକୁ CI ଦରକାର ଅଛି, ବୁଝିଲା? ଏବେ ୟାକୁ ମୁଁ ଲିଭେଇ ଦେଉଛି। ଏତିକି ସମସ୍ତେ କ୍ଲିୟର ହେଲ? ନୋଟ୍ ଡାଉନ୍ କରିଦେବ, ଠିକ୍ ଅଛି। ଏବେ ଚାଲ ନେକ୍ସଟ, ଏବେ ବାହାର କରିବା, SI ବାହାର କରିବା। ତ SI ପାଇଁ ଆମକୁ ପ୍ରିନ୍ସିପାଲ ଦରକାର ଥିଲା, ଯେଉଁଟାକି ଆମେ ଅଲରେଡ଼ି ପାଇଗଲେ, ଠିକ୍ ଅଛି। ଚାଲ, ତ ସେଇ ଅନୁସାରେ ଆମେ SI ପାଇବା। ତ SI equal to କେତେ ଆସିବ? PTR by 100, ଠିକ୍ ଅଛି। ପ୍ରିନ୍ସିପାଲ ତ ଆମକୁ ଦରକାର ଥିଲା, ଆମେ ପାଇଗଲେ 4000। ଟାଇମ୍ ପୁଣି ସମାନ କହୁଛି, ଟାଇମ୍ ଯାହା ଥିଲା 2 ବର୍ଷ ରହିବ। ପରସେଣ୍ଟ 5%, ମୁଁ 5% ସିଧା ଲେଖୁଛି, ଡିଭାଇଡ଼ କରିବାର ନାହିଁ। 100 ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଦିଅ। 5 ଦୁଣେ 10, 10 ଗୁଣନ 40 କେତେ? 400। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପାଇଲ? 400। ଦେଖ, ଡାଇରେକ୍ଟ ବାହାରିଗଲା, ଠିକ୍ ଅଛି। ତ ସେଇ ଅନୁସାରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଉଛି? 400 ଟଙ୍କା ହେଉଛି। ସେଇଟା ହେଉଛି 410 ଟଙ୍କା, 10 ଟଙ୍କା ଏକ୍ସଟ୍ରା ହେଉଛି, ହେଲା। ତ ସେ ଅନୁସାରେ କିଏ ଆସିବ? 400 ଟଙ୍କା ଆସିବ। ଅପସନ୍ ତୁମର ବି ଆସିଯିବ। ଅପସନ୍ ତୁମର ବି ତୁମର ରାଇଟ୍ ଆନ୍ସର୍ ଆସିବ, SI। Clear ହେଉଛି ସମସ୍ତଙ୍କୁ କେମିତି କରାଯାଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସ୍ପେଶିଆଲି ଡିଫେନ୍ସ ପାଇଁ, ତାଙ୍କ ପାଇଁ ସ୍ପେଶିଆଲି ଗୋଟେ ବ୍ୟାଚ୍ ରହିଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ରେ କ'ଣ କ'ଣ ମିଳିବ? ଫାର୍ଷ୍ଟ ଜିନିଷ ଫାଉଣ୍ଡେସନ୍ ମିଳିବ, ଯେଉଁଠିକି ସେମାନେ ଯେତେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କଣ୍ଡକ୍ଟ କରୁଛି ଡିଫେନ୍ସ କ୍ୟାଟେଗୋରୀର, ତା ସାଙ୍ଗେ ତୁମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କଣ୍ଡକ୍ଟ କରୁଛି, SSC GD ହେଇଗଲା, ଆସାମ ରାଇଫଲ ହେଇଗଲା କି ତୁମର ଦିଲ୍ଲୀ ପୁଲିସ ହେଇଗଲା, ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସମସ୍ତ ଜିନିଷ ଏଇ ଗୋଟେ କୋର୍ସରେ ତୁମେ ପାଇପାରିବ। ଏଇଠି ଖାଲି ଡିଫେନ୍ସ ପାଇଁ ନୁହେଁ, ତୁମେ ଗ୍ରୁପ୍ ବି ଲେଭେଲ୍ ପର୍ଯ୍ୟନ୍ତ ୟାକୁ କ୍ୱାଲିଫାଏ କରିପାରିବ, ଠିକ୍ ଅଛି। ଆଉ ଏଇଠି ଖାଲି ଫାଉଣ୍ଡେସନ୍ ନୁହେଁ, ତୁମକୁ ପ୍ରାକ୍ଟିସ୍ ବ୍ୟାଚ୍ ବି ମିଳିଯିବ, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ଫୁଲ୍ ମିଳିଯିବ, ଠିକ୍ ଅଛି। ଆଉ ଏତିକି ଜିନିଷ ନେଉଛ ମାନେ କନଫର୍ମ ତୁମେ ଚାକିରି ସିଓର, ଯଦି ପ୍ରାକ୍ଟିସ୍ କରୁଛ, ମେହନତ କରୁଛ ହେଲେ। ମେହନତ କରିବାକୁ ପଡ଼ିବ।
ଆମର କାମ ହେଲା ତୁମକୁ ପଥ ପ୍ରଦର୍ଶନ କରିଦେବୁ, ବାକି କାମ ହେଲା ତୁମର ମେହନତ କରିବାକୁ ପଡ଼ିବ। ବିନା ମେହନତରେ କିଛି ହେବ ନାହିଁ। ଠିକ୍ ଅଛି? ତ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599। 599ରେ ୟାକୁ ତୁମେ ପାଇପାରିବ 2 ବର୍ଷ ପର୍ଯ୍ୟନ୍ତ। 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପ୍ରିପାରେସନ୍ କରିପାରିବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଏବେ ମଧ୍ୟ ସମୟ ଅଛି ତୁମର ଗୋଟେ ତୁମ ଡ୍ରିମ୍ ଜବ୍ ଯେଉଁଟା ଡିଫେନ୍ସ ରହୁଛି, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, a furniture dealer sell a dining table for Rs 900 and gaining 20%. What is the cost price of the dining table? ତା ମାନେ ଗୋଟେ ଫର୍ଣ୍ଣିଚର ଡିଲର ରହୁଛି ଯିଏ, ଠିକ୍ ଅଛି, ଫର୍ଣ୍ଣିଚର ଡିଲର ସେ କ'ଣ କରୁଛି? ଗୋଟେ ଟେବୁଲକୁ 900 ଟଙ୍କାରେ କିଣୁଛି, 900 ଟଙ୍କା, ସରି, 900 ଟଙ୍କାରେ ସେଲ୍ କରୁଛି, 900 ଟଙ୍କାରେ ବିକ୍ରି କରୁଛି। ଆଉ ସେ ପ୍ରଫିଟ୍ ପାଉଛି ବା ଗେନ୍ କେତେ ହେଉଛି ତାର? 20% ଗେନ୍ ହେଉଛି। ତ ମୋତେ କୁହ ସେ କେତେ ଟଙ୍କାରେ କିଣିଛି? ତାମାନେ 100% ଦରକାର। କଷ୍ଟ ପ୍ରାଇସ୍ ସବୁବେଳେ ତୁମେ ରଖିବ 100%। 100% ଉପରେ ତୁମେ ଗେନ୍ କରୁଛ କି ଲସ୍ କରୁଛ, ସେଇଟା ତୁମେ ବାହାର କରିବ। ତ ମୁଁ କହିପାରିବି କଷ୍ଟ ପ୍ରାଇସ୍ ସିପି କେତେ ପାଇବା। ଠିକ୍ ଅଛି, 900 ଟଙ୍କା ରହୁଛି କଷ୍ଟ, ସରି, ସେଲିଂ ପ୍ରାଇସ୍। 100% ମୋତେ ବାହାର କରିବାର ଅଛି, ପ୍ରଫିଟ୍କୁ ତଳେ ରଖିବାର ଅଛି। କେତେ ପରସେଣ୍ଟ ପ୍ରଫିଟ୍ ହେଉଛି? 20% ଅଫ୍ ପ୍ରଫିଟ୍ ହେଉଛି। 20% ପ୍ରଫିଟ୍ ହେଉଛି ମାନେ କାହା ଉପରେ ହେଉଛି? 100% ଉପରେ ଅଛି। ଯଦି 100 ଟଙ୍କାରେ ସେ କିଣୁଛି, ତାମାନେ 120 ଟଙ୍କାରେ ସେ ବିକ୍ରି କରୁଛି। ତାମାନେ ହେଉଛି ସେଇଆ ହେଲା। ୟାକୁ ଯଦି ମୁଁ କାଟିଲି, 0 0 କାଟିଦିଅ। 12ରେ କାଟିଲେ କେତେ ଆସିବ? 12 ସତା 84 ଆସିଗଲା। 12 ସତା 84 ଆସିଗଲା, 60 ଗଲା। 12 ପଞ୍ଚା 60। ତ ଇଏ 75, ଇଏ 10, ଗୁଣନ କଲେ କେତେ ଆସିଲା? 750। ତାମାନେ 750 ଟଙ୍କାରେ ସେ କ'ଣ କରିଛି? କିଣିଛି ଆଉ 900 ଟଙ୍କାରେ ବିକ୍ରି କରିଛି, ଯଦ୍ୱାରା କି ତାର ଫାଇଦା ହେଉଛି କେତେ? 20% ଫାଇଦା ହେଉଛି ବା ପ୍ରଫିଟ୍ ହେଉଛି ବା ଗେନ୍ ହେଉଛି। ବୁଝିହେଲା? ତ ସେ ଅନୁସାରେ କି ଆସିବ? ଅପସନ୍ ତୁମର ଡି ଆସିବ ରାଇଟ୍ ଆନ୍ସର୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି। ଏଇସବୁ ଡିପିଓର ତୁମର କ୍ଲରିକାଲ ଯେଉଁ ପକେଇଥିଲେ ଓଡ଼ିଶା ପୋଲିସ ଡିପିଓର, ଏଇସବୁ କ୍ୱେଶ୍ଚିନ୍ ଆସିଥିଲା। ତାମାନେ ଯିଏ ପ୍ରାକ୍ଟିସ୍ କରୁଛି ମ୍ୟାଥମେଟିକ୍ସର, ପୁରା ଫୁଲ୍ ଟୁ ଫୁଲ୍ ଆଣିଥିବ। ଠିକ୍ ଅଛି, ଏବେ ମଧ୍ୟ ସମୟ ଅଛି, ଏଇ କ୍ୱେଶ୍ଚିନ୍ ବି ପକେଇ ପାରେ ଅନ୍ୟ ଏକ୍ଜାମ୍ ପାଇଁ। ତ ୟାକୁ ମଧ୍ୟ ଦେଖି ଦେଖି ଚାଲ। ତ ସେ କହୁଛି, a shopkeeper buy a pair of shoes for ₹50 and sell them for Rs ₹70. ତାମାନେ ଗୋଟେ ସପକିପର କ'ଣ କରୁଛି? ଗୋଟେ ପେୟାର ଅଫ୍ ସୁକୁ, ଜଣେ ଜୋତା ପେୟାରକୁ ଗୋଟେ କିଣୁଛି କେତେ? 50 ଟଙ୍କାରେ କିଣୁଛି, ବିକ୍ରି କରୁଛି 70 ଟଙ୍କାରେ। କିଣିଲା 50ରେ, ବିକ୍ରି କଲା 70ରେ। ତ କେତେ ପରସେଣ୍ଟ ପ୍ରଫିଟ୍ ହେଉଛି? ପରସେଣ୍ଟେଜ ପ୍ରଫିଟ୍ ପଚାରିଛି। ତ ମୁଁ କହିବି 50ରେ କିଣିଲା, 70ରେ ବିକିଲା, କେତେର ଫାଇଦା ହେଲା? ତମେ କହିବ 20 ଟଙ୍କାର ଫାଇଦା ହେଲା। କାହା ଉପରେ ସବୁବେଳେ ବାହାର କରିବ ପ୍ରଫିଟ୍ କିମ୍ବା ଲସ୍ଟା, ପରସେଣ୍ଟେଜଟା? ସବୁବେଳେ କ୍ରୟ ମୂଲ୍ୟ ଉପରେ, କଷ୍ଟ ପ୍ରାଇସ୍ ଉପରେ, ମାନେ 50। ବିକ୍ରି ମୂଲ୍ୟ ଉପରେ ବାହାର କରିବ ନାହିଁ, ଭୁଲ ହେବ। ହେଲା, ଇଣ୍ଟୁ 100। ଚଲ, 100 ନ ଆମେ ଡାଇରେକ୍ଟ ବି ବାହାର କରିପାରିବା। 0 0 କଟିଗଲା। 5ରେ କେତେ ଗୁଣନ କଲେ ମୋର 100 ଆସିବ? 25, 20, 20 ପଞ୍ଚା 100। ତ 20 ଗୁଣନ କରିଦିଅ, ଅର୍ଥାତ୍ ଇଏ 40% ହେଇଯିବ। ତାମାନେ 2/5 ଯେ କେତେ? 40%। କାଟିବାର ନଥିଲା, କାଟି ଦେଇଛି, ସରି, କାଟିବାର ନଥିଲା। ତ 2/5 ଯେ କେତେ ଆସିବ ତୁମର? 40%। ଅର୍ଥାତ୍ ତୁମେ କହିବ 2/5 ଇକ୍ୱାଲ୍ ଟୁ ତୁମର 40%। ଠିକ୍ ଅଛି, ଏଠି ମଲ୍ଟିପ୍ଲାଏ କରିଦିଅ। କେତେ? 100 ମୋତେ କନଭର୍ଟ କରିବାର ଅଛି। 20 ପଞ୍ଚା 100। ତ 20 ଗୁଣନ କରୁଛ, ଉପରେ 20 ଗୁଣନ କର, ହେଇଗଲା ତୁମର କେତେ? ଟୋଟାଲ 40%। ତ 40% ତାର ପ୍ରଫିଟ୍ ହେଉଛି। ତ ଆନ୍ସର୍ କେତେ ଆସିବ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସିବ, 40%। କ୍ଲିୟର ହେଉଛି ସମସ୍ତଙ୍କର କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? There are five odd numbers in a row. ଠିକ୍ ଅଛି, ପାଞ୍ଚଟା ଆମର ଅଡ୍ ନମ୍ବର ଗୋଟେ ରୋରେ ଅଛି। ନେମ୍ ହେଉଛି A, B, C, D and E. If each number increase by 2, ପ୍ରତ୍ୟେକ ନମ୍ବରକୁ ଆମେ କ'ଣ କରିବା? ଇନକ୍ରିଜ୍ ବାଇ 2 କରିବା from the one before it, ମାନେ ପୂର୍ବବର୍ତ୍ତୀ ସଂଖ୍ୟାଠାରୁ 2 ଅଧିକା ବଢ଼େଇକି ନେବା। ତ ପୂର୍ବରୁ ଯେତିକି ଥିବ ତାଠୁ 2 ଅଧିକା ଯିବ, ପୁଣି ଯିଏ ପୂର୍ବ ଥିବ ତାଠୁ 2 ଅଧିକା ଯିବ। ତ ଏମିତି ବଢ଼ି ବଢ଼ି ଯିବ 2 2। ଦେନ୍ କହୁଛି, then what is the average of all five number? ତ ସେ ଟୋଟାଲ୍ ପାଞ୍ଚଟା ନମ୍ବର ଏଭରେଜ୍ କେତେ, ହାରାହାରି କେତେ? ତ ଫାର୍ଷ୍ଟ ହେଲା, ମନେକର ଫାର୍ଷ୍ଟ ନମ୍ବର ଏ ଦେଇଛି, ତ ଏ ଆକାରରେ ବାହାର କରିବା। ଚଲ, ଫାର୍ଷ୍ଟ ନମ୍ବରକୁ ମୁଁ ଏ ନେଲି। ଏଇଠାରୁ ବା ଏଇଟା ଠାରୁ କ'ଣ କହୁଛି? ସେକେଣ୍ଡ ନମ୍ବରଟା ବିଟା 2 ଅଧିକ ଥିବ। ତାମାନେ ମୁଁ ଲେଖିବି ଏ ପ୍ଲସ୍ 2 ଲେଖିପାରିବି। ଏ ଠାରୁ 2 ଅଧିକା ସେକେଣ୍ଡ ନମ୍ବରଟା। ପୁଣି ଥାର୍ଡ଼ ନମ୍ବର ଯେଉଁ ଥିବ ସିଟା, ସେ କ'ଣ ଥିବ?
ଏଇ ବି ଠାରୁ ପୁଣି କେତେ ଥିବ? ଅଧିକା ଥିବ, ଅର୍ଥାତ୍ ଏ ଠାରୁ ଅଧିକ ଥିବ। ତ ମୁଁ ଲେଖିପାରିବି ଏ ପ୍ଲସ୍ 4 ଲେଖିବି, ଦୁଇ ଦୁଇ ଅଧିକା ବଢ଼େଇ ବଢ଼େଇ ଯିବି। ଯଦି ମୁଁ ଏ ନେଉଛି ତ 2, 4, 6 ଏମିତି ବଢ଼େଇ ବଢ଼େଇ ଯିବି। ତାର ଏ ପ୍ଲସ୍ କେତେ ଆସିବ? 6। ତାର କେତେ ଆସିବ? ଏ ପ୍ଲସ୍ 8। ପାଞ୍ଚଟା ନମ୍ବର ହେଇଗଲା, 1, 2, 3, 4, 5, ଡିଭାଇଡେଡ୍ ବାଇ ଆମେ ଜାଣିଛୁ sum of observation by total number। Total number କେତେଟା କହିଛି? ପାଞ୍ଚଟା ନମ୍ବର କହିଛି, ତ ଡିଭାଇଡେଡ୍ 5। ବୁଝିପାରିଲ ସମସ୍ତେ? ୟାକୁ ବି ସଲ୍ଭ କରିବା। ତ ଏ କେତେଟା ଅଛି? ପାଞ୍ଚଟା, 1, 2, 3, 4, 5। ତ 5 ଏ ହେଇଯିବ। ପ୍ଲସ୍ ୟାକୁ ମିଶାଅ, 8 6 14ରେ 4 ମିଶିଲା 18, 18 2 ମିଶିଲା 20, ବାଇ କେତେ? 5। 5 ଏଠି କମନ୍ ଯାଉଛି, ତ 5 କମନ୍ ଗଲେ କେତେ ଆସିବ? ଏ ପ୍ଲସ୍ 4, 5 ଛଅ 20 ବାଇ 5, 5 5 କଟିଲା, ରହିଲା କେତେ? A plus 4। A plus 4 ତୁମ ରାଇଟ୍ ଆନ୍ସର୍ ଆସିଗଲା। ତୁମେ ଏଠି ଏକ୍ସ ନେଇକି କରିପାରିବ, ତ ଏକ୍ସ ଆଗରେ ପାଇବ। ଏ ଦେଇଛି ତ ଏ ଅନୁସାରେ କରିବ। ବୁଝିହେଲା? ତ ଚାଲ ସେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The sum of the present age of Jaya and Maya। ଦେଖ, ପୂର୍ବରେ ବି ଆମେ ଏଜ୍ କ୍ୱେଶ୍ଚିନ୍ କରିଥିଲେ, ଦୁଇଟା କରିଥିଲେ, ଆଉ ଏଇଟା ଗୋଟେ ସିଫ୍ଟର କ୍ୱେଶ୍ଚିନ୍। ଦେଖୁ ତ କେତେଟା ଏଜ୍ କ୍ୱେଶ୍ଚିନ୍ ଆସୁଛି। ଠିକ୍ ଅଛି, ରେସିଓ ପ୍ରପୋର୍ସନ୍ ରିଲେଟେଡ୍ କରିକି ଏଜ୍ ପ୍ରୋବ୍ଲେମର କ୍ୱେଶ୍ଚିନ୍ ଆସୁଛି, ଆଉ ଏଜ୍ ପ୍ରୋବ୍ଲେମର କ୍ୱେଶ୍ଚିନ୍ ମୁଁ କରେଇଛି, ଦେଖିଦେବ ହେଲା। ସେ କହୁଛି, the sum of the present age of Jaya, sorry, Jay and Maya is 41 years। ତା ମାନେ ପ୍ରେଜେଣ୍ଟ ଏଜ୍ କାହାର? ଜୟ ଆଣ୍ଡ ମାୟାର ମିଶି କେତେ ରହୁଛି? 41 ବର୍ଷ। ପୁଣି କ'ଣ ଦେଇଛି ଦେଖ, if Maya is 5 years younger than Jay। ତା ମାନେ କ'ଣ? Maya is 5 year younger than Jay। ଜୟ ଠାରୁ କ'ଣ କହୁଛି? ମାୟାଟା ୟଙ୍ଗର। ୟଙ୍ଗର ମାନେ କ'ଣ? ଛୋଟ, 5 ବର୍ଷ ଛୋଟ ଅଛି। What is the age of Jay? ତ ଜୟର ବୟସ କେତେ? ୟଙ୍ଗର ମାନେ ବୁଝୁଛ, ଛୋଟ ଯିଏ ଥାଏ ତାକୁ ୟଙ୍ଗର କୁହାଯାଏ, ହେଲା। ଏଲ୍ଡର ମାନେ ଯିଏ ବଡ଼ ଥିବ। ତାମାନେ Maya is 5 year younger than Jay। ତ ଜୟ ଠାରୁ ଇଏ କ'ଣ ଅଛି? ଛୋଟ ଅଛି। ତ ସେ ଅନୁସାରେ ବାହାର କରିବା। ତ ମୁଁ ଲେଖିପାରିବି, ମନେକର କାହାର ପଚାରିଛି? ଜୟର ପଚାରିଛି, ଠିକ୍ ଅଛି। ତ ମୁଁ ନେଇବି, ମନେକର ଜଣଙ୍କର ବୟସ ଏକ୍ସ ନେଲି, ଆଉ ଜଣଙ୍କର ନେବି କେତେ? ଏକ୍ସ ପ୍ଲସ୍ 5 ବର୍ଷ ଅଧିକା କହୁଛି, ସରି, ଅଧିକା ଇଏ ୟଙ୍ଗର, ଜୟ ଠାରୁ ଅଧିକ କହୁଛି। ୟଙ୍ଗର ମାନେ ଛୋଟ ଅଛି କହୁଛି। ଜୟ ଠାରୁ ଛୋଟ କିଏ? ମାୟା। ତ ଏଇଟା ହେଉଛି କାହାର ବୟସ? ଏ ହେଉଛି ଜୟର ବୟସ, ଇଏ ହେଉଛି ଜୟର ବୟସ, ଇଏ ହେଉଛି ମାୟାର ବୟସ। ତ ଏ ଠାରୁ, ଜୟ ଠାରୁ ଇଏ 5 ବର୍ଷ ଛୋଟ ମାୟା। ତ ମାୟାର ବୟସ ଯଦି ଏକ୍ସ ହେଲା, ଇଏ କେତେ ହେବ? ଏକ୍ସ ପ୍ଲସ୍ 5 ହେଇଯିବ। ତ ମିଶିଲେ କେତେ ହେଉଛି? 41 ଇୟର୍। ବୁଝିହେଲା? ତ ସେ ଅନୁସାରେ ମୁଁ କହିବି, ତ 2x equal to କେତେ ଆସିବ? 41 minus 5 equal to ଇଏ କେତେ ଆସିଲା? 36। ତ ଦୁଇରେ କାଟିଲେ କେତେ ଆସିଲା? 18 ଦୁଣେ 36, 18 ବର୍ଷ। ତ ଏଇ ଯେଉଁ 18 ବର୍ଷ ଅଛି, ଏଇଟା କାହାର ବର୍ଷ? ଏକ୍ସ। ଏକ୍ସ ଅର୍ଥାତ୍ କାହାର? ମାୟାର ବୟସ। ମାୟାର ବୟସ ହେଉଛି 18 ବର୍ଷ, କିନ୍ତୁ ଆମକୁ ମାଗିଛି ଜୟର। ଠିକ୍ ଅଛି। ତ ଜୟ କ'ଣ ଅଛି? ମାୟା ଠାରୁ 5 ବର୍ଷ ଅଧିକ। ତ ମାୟା ଜୟ ଠାରୁ 5 ବର୍ଷ ୟଙ୍ଗର କହିଛି, ତାମାନେ ଛୋଟ ଅଛି। ଯଦି ମୁଁ 5କୁ ଏଡ଼୍ କରିଦେଉଛି, ତ ଜୟର ବୟସ କେତେ ଥିବ? ତ କହିବ 18 ପ୍ଲସ୍ 5, ତାମାନେ ତୁମର ଆସିଲା 23 ବର୍ଷ। ତ 23 ବର୍ଷ କାହାର ଥିବ? ଜୟର ଥିବ। କାହିଁକିନା ମାୟା ଠାରୁ ଜୟ 5 ବର୍ଷ ଅଧିକା, ଯେଉଁଟା ୟଙ୍ଗର କହିଛି, ୟଙ୍ଗର ଦେନ୍ ଜୟ, ଜୟ ଠାରୁ 5 ବର୍ଷ କମ୍ ସେ କହୁଛି, ୟଙ୍ଗର ମାନେ ଛୋଟ କହୁଛି। ବୁଝିହେଲା? ତ ସେ ଅନୁସାରେ କିଏ ଆସିବ? 23 ଇୟର୍ସ, ଯେଉଁଟାକି ଜୟର ବୟସ। ମାୟାର ଥିଲେ କେତେ ହେଇଥାନ୍ତା? 18 ବର୍ଷ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଇଏ ହେଉଛି ଡିଭିଜିବିଲିଟିର କ୍ୱେଶ୍ଚିନ୍। ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆମେ କରେଇଛୁ, 88 କରେଇଛୁ, 99 କରେଇଛୁ, 72 କରାହେଇଛି, 2, 3, 6, 8 ସମସ୍ତଙ୍କର କରାହେଇଛି। ଏବେ ଦେଖ, ୟାକୁ ଆମେ ଦୁଇଟା ପ୍ରୋସେସ୍ରେ କରିବା, ଠିକ୍ ଅଛି, ଦୁଇଟା ପ୍ରୋସେସ୍ରେ। ତ ଫାର୍ଷ୍ଟ ହେଲା, which of the following number is perfectly divisible by 3? ତ ଏମାନଙ୍କ ମଧ୍ୟରୁ ଅପସନ୍ ଅନୁସାରେ କିଏ ପରଫେକ୍ଟଲି ଡିଭିଜିବଲ୍ ବାଇ 3 କହୁଛି। ତ ଫାର୍ଷ୍ଟ ଗୋଟେ ପ୍ରୋସେସ୍ ଦେଖ, 2 1 3 କାଟିଦିଅ, 6 କଟିଲା, 5 4 9 କଟିବ, 3 କଟିଲା, 2 1 3, ଇଏ 2 ତ କଟିବନି, ଇଏ ଆସିବ ନାହିଁ। ତ ଜଣା ପଡ଼ିଗଲା। ଇଏ ଗୋଟେ ପ୍ରୋସେସ୍। ତୁମେ କନଭର୍ଟ କରିବ, ଯେଉଁଟା 3 ପଣିକିଆ ଆସୁଥିବ, 6ରେ କନଭର୍ଟ କରିପାରିବ, 9ରେ କନଭର୍ଟ କରିବ, ତାକୁ କାଟି ଦେଇଯିବ। 2 1 3, ଠିକ୍ ଅଛି, 5 4 9, 9 କଟିଲା, 2 1 3, 7 8 9, ଆଉ ରହିଲା କେତେ? 2। ତ ଇଏ ବି ଆସିବ ନାହିଁ। ତାପରେ ଆସ, 5 4 9, 9 ପଣିକିଆ ଅଛି, 3 ପଣିକିଆରେ 9 ଅଛି, 2 1 3, 3 କଟିଲା, 3 କଟିଲା, 4 2 6, 2 ବଢ଼ିଲା, ଇଏ ବି ହେବ ନାହିଁ, ଅର୍ଥାତ୍ ଇଏ ଥିବ। 2 1 3, 3 କଟିଲା, 5 4 9, 6 କଟିଲା, 3 3 3, ତାମାନେ ଇଏ ଆନ୍ସର୍ ଆସିବ। ତାମାନେ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିବ। ବୁଝିହେଲା? ତ ସେ ଅନୁସାରେ ମୁଁ ଲେଖିଦେଉଛି, ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିବ। ଇଏ ଗୋଟେ ପ୍ରୋସେସ୍ ଅଛି।
ଆଉ ଗୋଟେ ପ୍ରୋସେସ୍ ହେଲା ତାକୁ ମିଶାଇ ଦେବ। ଯେତେ ବି ସଂଖ୍ୟାର ଅଙ୍କମାନ ଅଛନ୍ତି ସମସ୍ତଙ୍କୁ ମିଶାଇ ଦେବ। ମିଶାଇଲା ପରେ ଦେଖିବ କି 3ରେ ସେ କଟୁଛି କି ନାହିଁ। ଯଦି କଟିଲା ସେ ଆସିବ। ତ ଦୁଇଟା ପ୍ରୋସେସ୍ ଅଛି, ବୁଝିହେଲା? ତ ସେ ଅନୁସାରେ କିଏ ଆସିବ? Option D. ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବେଚ୍। ଏଇ କର୍ତ୍ତବ୍ୟ ବେଚ୍ ତୁମକୁ କ'ଣ କ'ଣ ମିଳିବ? ଫାର୍ଷ୍ଟ ଜିନିଷ ହେଲା କମ୍ପ୍ଲିଟ୍ ସିଲାବସ୍ ମିଳିବ। ପ୍ରଥମ କାମ ହେଲା ସିଲାବସ୍ କ'ଣ ରହୁଛି, କ'ଣ ପଢ଼ିବାର ଅଛି ଜାଣିବା ଦରକାର। ବିନା ଜାଣିକି ପାଠ ପଢ଼ିପାରିବ ନାହିଁ। ନେକ୍ସଟ ହେଲା ତୁମ ପ୍ରାକ୍ଟିସ୍ ବେଚ୍ ଦରକାର, ଠିକ୍ ଅଛି? ଫାଉଣ୍ଡେସନ୍ ସରିଲା ମାନେ ପ୍ରାକ୍ଟିସ୍ ଆଗକୁ ଯିବା କଥା। ତାପରେ ନେକ୍ସଟ ଆସିବ 20ଟା ଫୁଲ୍ ମକ୍ ଟେଷ୍ଟ। ତ ଯେତିକି ତୁମେ ମକ୍ ଟେଷ୍ଟ ଦେବ, ସେତିକି ତୁମେ ସ୍ପିଡ଼ ବଢ଼ିବ। ସ୍ପିଡ଼ ବଢ଼ିବା ସାଙ୍ଗେ ତୁମେ ଜାଣିପାରିବ କେଉଁଠି ତୁମ ୱିକ୍ ପଏଣ୍ଟ ରହୁଛି, ତାକୁ ତୁମେ କ'ଣ କରିବ? ଷ୍ଟ୍ରଙ୍ଗ ହେଇପାରିବ। ତ ଏତିକି ଜିନିଷ ମିଳିପାରିବ ମାତ୍ର 1299 ଟଙ୍କାରେ। ଆଉ ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ଆଉ ଏଇଟା ତୁମର VOD ଫର୍ମାଟ୍ରେ ରହିବ, ଠିକ୍ ଅଛି? ଭିଡ଼ିଓ ରେକର୍ଡେଡ଼ ଫର୍ମାଟ୍ରେ ତୁମକୁ ଆଭେଲେବୁଲ୍ ହେଇଯିବ, ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if 5 by 8 of a number is equal to 40, ମାନେ 5 by 8 ଗୋଟେ ନମ୍ବରର ଭ୍ୟାଲୁ କେତେ ହେଉଛି? 40 ହେଇଯାଉଛି। Then what is the number? ତ ସେଇ ନମ୍ବରଟା କେତେ? ତ ମୁଁ କହିବି ଗୋଟେ ନମ୍ବର ମନେକର ଏ, ଏହାର 5 by 8 କେତେ ହୁଏ? 40 ହେଇଯାଏ। ବୁଝିପାରିଲ? ଗୋଟେ ନମ୍ବର ଅଛି ତୁମର ଏ, ତାର 5 by 8 କେତେ ହେଇଯିବ? 40 ହେଇଯାଏ। ତ ଏ କେତେ ହେବ? ତମେ କହିବ 5ରେ କାଟ 8, 8 ଅଷ୍ଟା କେତେ? 64। ତାମାନେ ଏ ର ଭ୍ୟାଲୁ କେତେ ଆସିଲା? 64। ତୁମ ରାଇଟ୍ ଆନ୍ସର୍ ଆସିବ। ତାମାନେ ସେଇ ନମ୍ବରଟା କେତେ ହେଲା? 64। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ଏବେ ଇଜି, ବହୁତ ଇଜି କ୍ୱେଶ୍ଚିନ୍ ପକେଇଛି। ଏବେ ଦେଖ, ତମକୁ କ'ଣ ପଚାରିଛି? What is the square of 75? 75ର square କେତେ? ତ ତମେ ଆଇଦର ମଲ୍ଟିପ୍ଲାଏ କରି ସିଧା ଛୋଟ ଛୋଟ ଭ୍ୟାଲୁ ଦେଉଛି, ତ ସିଧା ମଲ୍ଟିପ୍ଲାଏ କରିପାରିବ, କିମ୍ବା ଆଉ ଗୋଟେ ପ୍ରୋସେସ୍ ହେଉଛି। ଦେଖ, 75 ଯେତେବେଳେ 5 ଦେଉଛି ୟୁନିଟ୍ ପ୍ଲେସ୍ରେ, ତା ପାଇଁ ଗୋଟେ ଟ୍ରିକ୍ ଅଛି। 5ର ସ୍କୋୟାର କେତେ? 25। 7 ପରେ କେତେ ଆସେ? 8। 8 ସତା କେତେ? 56। ଇଏ ହେଉଛି ଗୋଟେ ଟ୍ରିକ୍। ନହେଲେ ସିଧା ମଲ୍ଟିପ୍ଲାଏ କର, ନହେଲେ 75 ଇଣ୍ଟୁ 75 କରିକି ବାହାର କରିପାରିବ। ଆଉ ଟ୍ରିକ୍ ଅନୁସାରେ କଲେ ବି ହେବ। ବେଶୀ ଟାଇମ୍ ୱେଷ୍ଟ ହେବାର ନାହିଁ। ଏଠି ଛୋଟ କ୍ୱେଶ୍ଚିନ୍ ଦେଇଛି। ତ ସେ ଅନୁସାରେ କେତେ ଥିଲା? 5625। କ୍ଲିୟର ହେଉଛି ସମସ୍ତଙ୍କର କେମିତି ହେଉଛି? ତ ଏଇଟା ମାଗିଥିଲା ସ୍କୋୟାର ମାନେ ବର୍ଗ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି, if 5432 star 7 is, ଯଦି 5432 star 7, star ଜାଗାରେ କିଛି ମାଗିଥିବ, 7 is completely divisible by 9, then the digits in place of star is। ଯଦି ଏଇ ସଂଖ୍ୟାଟି କମ୍ପ୍ଲିଟଲି ଡିଭିଜିବଲ୍ ବାଇ 9, ମାନେ 9 ଦ୍ୱାରା ଟୋଟାଲ ବିଭାଜ୍ୟ ହେଇଯାଏ, ତ ମୋତେ କୁହ ଏଇ ଷ୍ଟାର ଜାଗାରେ କେତେ ଆସିବ? ଦେଖ, ୟାକୁ ମୁଁ କାଟି କାଟି କରିବି, ମୋତେ ସେଇଟା ଭଲ ଲାଗେ ଆକ୍ଚୁଆଲିରେ। ମିଶେଇକି କରିବ ଟିକେ ଟାଇମ୍ ଟେକେନ୍ ଲାଗିବ। ସେ ଅନୁସାରେ କ'ଣ ପାଇଁ ଏତେ ମେହନତ କରିବ, ହଁ କି ନାହିଁ? 5432 star 7 ମେହନତ କରିବ, କିନ୍ତୁ ଯେଉଁଠି ଆମେ ଦରକାର ନାହିଁ, ଯେଉଁଠି ଆମେ ଶୀଘ୍ର କରିବା, ସେଇଟା ହେଉଛି ମେହନତ କରିବାର ଅଛି। ତ ଦେଖ, 5 4 9, 9 ପଣିକିଆରେ କଟିବ। ତାର 7 2 9 କଟିଗଲା। ଆଉ 3ରେ ମୁଁ କେତେ ଏଡ଼୍ କରିବି ଯେ କି 9 ହେବ? ତୁମେ କହିବ 6। ତ ଆନ୍ସର୍ କେତେ? 6। ଆନ୍ସର୍ କେତେ? 6। ତ ଏଇଗୁଡ଼ା ଡାଇରେକ୍ଟ ଟ୍ରିକ୍ ଆପ୍ଲାଏ କରିବ, ତ ଆନ୍ସର୍ ଆସିବ କେତେ? 6। ତୁମ ରାଇଟ୍ ଆନ୍ସର୍ ଆସିବ। ବୁଝିପାରିଲ କି ନାହିଁ? ଦେଖ, 5 4 9, 9 ପଣିକିଆରେ ଆସୁଛି, କାଟିଦିଅ। ତାପରେ ଦେଖ, 7 2 9 କାଟିଦିଅ, 3 ଅଛି। ଆଉ କେତେ ନେବା ଯେ କି 9 ଆସିବ? 6 ନେଇପାରିବା। ତ 6 ଅନୁସାରେ ଦେଇଛି, ତ ସେ ଅନୁସାରେ ଅପସନ୍ ସି। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A mixture contain milk and water. ଇଏ ହେଉଛି ratio proportion question. Ratio proportion ବି ତୁମକୁ ପଢ଼ା ହେଇଛି। ରେସିଓ ପ୍ରପୋର୍ସନ୍ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ତୁମେ ପାଇପାରିବ। ସେ କହୁଛି mixture contain milk and water in the ratio 7:3। ମୁଁ ଲେଖିଦେଉଛି ମିଲ୍କ ଆଣ୍ଡ ୱାଟର। ମିଲ୍କ ନେଉଛ କେତେ? 7:3 ହେଲା। ସେ କହୁଛି respectively if 3, sorry, 9 litre of water is added, water ଆମେ 9 ଲିଟର ଏଡ୍ କରୁଛୁ, ଠିକ୍ ଅଛି? ୱାଟର ଆମେ ଏଡ୍ କରିଛୁ, ମିଲ୍କ ଏଡ୍ କରିନୁ। Then the ratio become 7:4। ତ ସେ କେତେ ହେଇଯାଏ? 7:4। ଦେଖ, ମିଲ୍କରେ କିଛି ଚେଞ୍ଜେସ୍ ଆସୁଛି କି? ଆସୁନାହିଁ। ତ ମିଲ୍କ ଯାହା ଅଛି ସେଇଆ ରହିବ, କିଛି ଚେଞ୍ଜେସ୍ ନାହିଁ, ଠିକ୍ ଅଛି? What was the initial quantity of the aggregate? ତ ଇନିସିଆଲ କ୍ୱାଣ୍ଟିଟିରେ କେତେ ରହୁଥିଲା, ଟୋଟାଲ କେତେ ରହୁଥିଲା? ତ ଏଇ ଫାର୍ଷ୍ଟ ଟର୍ମ କ୍ୱାଣ୍ଟିଟି ପଚାରିଛି। ତ ମୁଁ କହିବି 3 ଥିଲା, ଇଏ 4 ଆସିଗଲା। ତ କେତେ ଆମେ ଏଡ୍ କରୁଛୁ? ଏକ ଭାଗ ବା 1 ୟୁନିଟ୍ର ଏଡ୍ ହେଇଛି। ତ 1 ୟୁନିଟ୍ ମାନେ କେତେ ସାଙ୍ଗେ ସମାନ? 9 ସାଙ୍ଗେ ସମାନ। ତ ତମେ କହିବ 1 ୟୁନିଟ୍ 1 ୟୁନିଟ୍ ମାନେ କାହା ସାଙ୍ଗେ ସମାନ? 9 ସାଙ୍ଗେ ସମାନ। ଯଦି ଏକ ଭାଗର ଭ୍ୟାଲୁ 9 ହେଲା, ତ ଇନିସିଆଲ ମାନେ ଷ୍ଟାର୍ଟିଂରେ କେତେ ଥିଲା? ତ 9 ସତା କେତେ ଆସିବ? 63 ଆସିଲା। 9 ତିରି କେତେ? 27। ତ ଇନିସିଆଲ କେତେ ଥିଲା ଟୋଟାଲ? 7 3 10, 0 ଆସିଲା, 6 2 7 1 8, ସରି, 9, 6 2 8 1 9। ତାମାନେ 90 ଲିଟର ଆଗରୁ ଥିଲା, ଯେଉଁଟାକି ଇନିସିଆଲ କ୍ୱାଣ୍ଟିଟି ପଚାରିଛି। ତ ଇନିସିଆଲ କ୍ୱାଣ୍ଟିଟିରେ ଏଗ୍ରିଗେଟ୍ କେତେ ଥିଲା? ତ ତୁମେ କହିବ 90 ଲିଟର। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ ଆସିଲେ କେତେ ଆସିବ? ଏ 9 36 ଆସିଲା, ଏ 9 ସତା 63। 36ରେ 63 ମିଶିଲେ 99 ତୁମର ରାଇଟ୍ ଆନ୍ସର୍ ଆସିବ। କେତେବେଳେ? ଯେତେବେଳେ ପରେ ପଚାରିଥିଲେ। କିନ୍ତୁ ଇନିସିଆଲି ପ୍ରଥମରେ ଷ୍ଟାର୍ଟିଂରେ କେତେ ଥିଲା? 90 ଲିଟର ଥିଲା। କେତେ ଆସିଲା? 90 ଲିଟର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି the average of odd number up to 100। ତାମାନେ 100 ପର୍ଯ୍ୟନ୍ତ ବା 100 ଭିତରେ ଆମର କେତେଟା ଅଡ୍ ନମ୍ବର ଅଛନ୍ତି, ଯାହାର କି ଏଭରେଜ ପଚାରିଛି। ଯଦି ମୁଁ କହିବି average 1 plus 3 plus 5 plus dot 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 up to 100, ତ ଗୋଟେ ଇଭେନ୍ ନମ୍ବରଟା ତାକୁ ନେଇପାରିବେ କି ନାହିଁ? ତ କାହାକୁ ନେବା? 99। ତ 99 ଲାଷ୍ଟ ଆମେ ନେଇପାରିବା। ତ ୟାର ଏଭରେଜ କେତେ ପଚାରୁଛି, ହାରାହାରି କେତେ? ଯଦି ମୁଁ ସମ୍ ଦେଖିବି, ଇଏ ହେଉଛି ଅଡ୍ ନମ୍ବରର ସମ୍ କେତେ ହେଇଯାଏ? ତମେ କହିବ ଏନ୍ ର ସ୍କୋୟାର। କେତେ ହେଇଯିବ? ଏନ୍ ର ସ୍କୋୟାର। କିନ୍ତୁ ଏଠି ଆମକୁ ଏନ୍ ସ୍କୋୟାର ନେବାର ନାହିଁ, ସମ୍ ଆମକୁ ପଚାରି ନାହିଁ। ସେଥିପାଇଁ ଆମେ କ'ଣ ଆପ୍ଲାଏ କରିବା? N by 2 into A plus L। ଠିକ୍ ଅଛି, ଇଏ ମୁଁ ଏପି ଅନୁସାରେ କରୁଛି। ଏଭରେଜ ମୋତେ ପଚାରିଛି, ତ ଏଭରେଜ ପାଇଁ କ'ଣ ହେଇଯାଏ? Total number. Total number ମାନେ ଏନ୍। ତ ଏନ୍ ଏନ୍ କଟିଗଲା, ଆଉ ରହିଲା କେତେ? A plus L by 2। ତ ଏଲ୍ ମାନେ ହେଉଛି ଫାଷ୍ଟ ୱାନ୍, ଲାଷ୍ଟ ହେଲା କେତେ? 99 ବାଇ କେତେ? 2। ତ କେତେ ଆସିଲା? 100 ବାଇ 2। ତ କେତେ ଆସିବ ତୁମର ଆନ୍ସର୍? 50 ତୁମର ରାଇଟ୍ ଆନ୍ସର୍ ଆସିବ। 50 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମକୁ ପଚାରିଥିଲା। ଅଡ୍ ନମ୍ବରର ଅପ୍ ଟୁ 100 ପର୍ଯ୍ୟନ୍ତ ଯେତେ ବି ସଂଖ୍ୟା ଅଛନ୍ତି, ତାଙ୍କର ଏଭରେଜ କେତେ? ସମ୍ ପାଇଲ, ଏଭରେଜ ପାଇଯିବ। ବୁଝିଲା? ତ ସେ ଅନୁସାରେ କି ଆସିବ? 50 ତୁମ ରାଇଟ୍ ଆନ୍ସର୍ ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଆର୍ଆଇ ପ୍ରିପେୟାର ହେଉଛନ୍ତି, ଆର୍ଆଇର ପ୍ରି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଗୋଟେ ଆମର ମକ୍ ଟେଷ୍ଟ ରହିଛି। ଦେଖିବ, ଖାଲି ଅନଲି ପ୍ରି। ଯଦି ଅନଲି ପ୍ରି ନେବାକୁ ଚାହୁଁଛନ୍ତି, ଅନଲି ପ୍ରି ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି, ଯେଉଁଟା ଆଗରୁ ଥିଲା 199, ଏବେ କଟିକି ସେଇଟା ମିଳିବ 99ରେ। ଓନ୍ଲି 99 ରୁପିଜ୍ ତୁମେ ପାଇପାରିବ। 30ଟା ମକ୍ ଟେଷ୍ଟ ପାଇବ ଆଉ ଏକ୍ଜାମ୍ ଓରିଏଣ୍ଟେଡ୍ ପାଇବ କ୍ୱେଶ୍ଚିନ୍, ଯେଉଁଟା ତୁମେ ପଢ଼ୁଛ ମାନେ ସେଇଟା ଏକ୍ଜାମ୍ରେ ଆସିବ ହିଁ ଆସିବ। ଠିକ୍ ଅଛି, ଏଇଟା କେବଳ ପ୍ରି ପାଇଁ। ଆଉ ଯେଉଁମାନେ ଚାହୁଁଛନ୍ତି ମେନ୍ସ ପ୍ଲସ୍ ପ୍ରି ଦୁଇଟାକୁ ମିଶେଇକି ଚାହୁଁଛନ୍ତି, ଯେଉଁଟା ପ୍ରାଇସ୍ 399 ଥିଲା, ଏବେ ତାଙ୍କୁ ମିଳିବ 249ରେ। ତ 249ରେ ସେଇଟା ଆଭେଲେବୁଲ୍ ହେଇଯିବ, ଯେଉଁଠିକି 30ଟା ପ୍ରି ପାଇଁ ଆଉ 20ଟା ମେନ୍ ପାଇଁ, ଏମିତି 50ଟା ତୁମେ ମକ୍ ଟେଷ୍ଟ ପାଇପାରିବ। ଠିକ୍ ଅଛି, ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍କୁ ଆଗକୁ ଟିକେ ଅଧିକା ବଢ଼େଇ ପାରିବ। ତ ଶୀଘ୍ର ଯାଇକି ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ ଭଲ ଭଲ ଦେଇଛି, ହେଲା, ଇଜି ବି ଅଛି, ଭଲ ବି ଅଛି, ମଜା ବି ଅଛି। ସେ କହୁଛି ଇଫ୍ ଯଦି Rs 4 becomes 10 in 50 year, ଯଦି ମନେକର 4 ଟଙ୍କାଟା କେତେ ହେଇଯାଉଛି? 10 ଟଙ୍କା ହେଇଯାଉଛି 50 ବର୍ଷରେ। ସେ କହୁଛି at simple interest, then what is the ratio of the interest per annum? ତାମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି, ମାନେ ଆର୍ ପଚାରିଛି। ତ ମୁଁ କହିବି ଆର୍ ମାନେ କେତେ ଆସିଯିବ? I into 100 by P into T time. I ମାନେ କେତେ? ଇଣ୍ଟରେଷ୍ଟ। ତ କହିବି ମୁଁ 4 ଥିଲା 10 ହେଇଗଲା, 4 ଥିଲା ସେ 10 ହେଇଗଲା। ଇଣ୍ଟରେଷ୍ଟ କେତେ ବଢ଼ିଲା? 6 ଟଙ୍କା ଇଣ୍ଟରେଷ୍ଟ ବଢ଼ିଲା, ଇଣ୍ଟୁ 400, ସରି, 100। ପ୍ରିନ୍ସିପାଲ କେତେ ଅଛି? 4 ଟଙ୍କାଟା ଥିଲା, ଯେଉଁଟା ପ୍ରଥମ ଭ୍ୟାଲୁ ଥାଏ ସେ ବଢ଼ିକି ଚାଲେ। ତ 4 ଟଙ୍କା ତ ଆମ ପ୍ରିନ୍ସିପାଲ ମାନେ 4। ଟାଇମ୍ କେତେ ହେଇଛି? 50 ବର୍ଷ। 50 ବର୍ଷ ସେଟା ହେଇଯାଏ। ଠିକ୍ ଅଛି, 50 ଚ 100। ଠିକ୍ ଅଛି, 50 ଚ, ସରି, 50 କହୁଛି, 5 ଚ 20, 200 ହେଇଯିବ, ସରି, 0 0 କଟିଗଲା, 5 ଚ 20। ଠିକ୍ ଅଛି, ତ ଇଏ ଯଦି କାଟିବା, ଦେଖ, 5 ଦୁଣେ 10 ଆସିଗଲା। ଦୁଇରେ କାଟ। ଚଲ, ଫାର୍ଷ୍ଟ ମୁଁ କାଟି ଦେଉଛି, କାଟିବା ଟିକେ ଏପଟ ସେପଟ ହେଇଛି। ଚଲ, କିଛି ଅସୁବିଧା ନାହିଁ। ତ ଇଏ ଆସିଲା 100, 600 ମୁଁ କରିଦେଉଛି। ଠିକ୍ ଅଛି, ଇଏ କେତେ ଆସିଲା ତୁମର? ତୁମର ଆସିଲା 4 ଗୁଣନ 50 ମାନେ କେତେ? 5 ଚ 20 ମାନେ 200 ନେଇଯାଅ ଟୋଟାଲ। ଦୁଇଟା ଶୂନ ଦୁଇଟା କଟିଲା, ଦୁଇରେ କାଟିଲେ 3, ତ 3%, 3%। ତ ଆର୍ ଭ୍ୟାଲୁ କେତେ ଆସିଲା? 3%। କରୁ କରୁ ଟିକେ ଏକ୍ସାଇଟେଡ଼ ଅଧିକା ହେଇଯାଏ। ଠିକ୍ ଅଛି, କିଛି କଥା ନାହିଁ, ଇଣ୍ଟରେଷ୍ଟିଂ ଲାଗେ ଟିକେ ଅଧିକା ପାଠ କରିଲେ, ହେଲା। ତ ଆମେ କ'ଣ ପାଇଲେ? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପାଇଲେ? 3%। କେତେ ପାଇଲେ? 3% ଆମେ ପାଇଗଲେ। ବୁଝିପାରୁଛ ସମସ୍ତେ? ଇଜି କ୍ୱେଶ୍ଚିନ୍ ଗୁଡ଼ା ହିଁ ପଡ଼ିଛି, ହେଲା।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ବୁଝ ହେଲା, ଏଇଟା ବି ଭଲ କ୍ୱେଶ୍ଚିନ୍ ଗୋଟେ ଦେଇଛି। If a students obtain 32% score subject out of a total mark 300 mark, out of 300 marks, ତା ମାନେ ଗୋଟେ ପିଲା କ'ଣ ରଖିଛି? 32% ସ୍କୋର କରିଛି 300 ମାର୍କରୁ, ଠିକ୍ ଅଛି। ତାପରେ ଆସ, how many mark should they aim to score in language paper? ଯଦି ଲାଙ୍ଗୁଏଜ ପେପର ଯେ ଏମ୍ କରୁଛି କେତେ percent out of 200 to achieve an overall score 46%? ଆଗରୁ ସେ ଅଲରେଡ଼ି ଆଣି ଆସିଛି 300ରୁ 32% ଆଣି ଆସିଛି, ତାକୁ ଓଭରଅଲ୍ ଏବେ 46 ମାର୍କ ଆଣିବାର ଅଛି, ଯେଉଁଟାକି 200 ମାର୍କ ଅଛି ଆଉ ଓଭରଅଲ୍ ଆଣିବାର ଅଛି। ତ 200ରୁ ଏମିତି କେତେ ମାର୍କ ରଖିବ ଯେ କି ଓଭରଅଲ୍ 46% ହେବ, ସେଇଟା ତାର ମିନିଂ ବତାଉଛି ହେଲା। ତ ଫାର୍ଷ୍ଟ ହେଲା ମୁଁ 300ରୁ ଫାର୍ଷ୍ଟ ମାର୍କଟା ବାହାର କରିବି, 300ର 32%। ତ ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, ତ କେତେ ଆସିଲା? 3 ଦୁଣେ 6, 3 3 9, ତ 96 ମାର୍କ ରହିଛି କ'ଣ ଅଲରେଡ଼ି ସେ ରଖି ପକେଇଛି। ଏବେ 200ରୁ ରଖିବ ମାନେ ଅଲ୍ ଓଭର ରଖିବାର ଅଛି, ଅଲ୍ ଓଭର କେତେ ରଖିବାର ଅଛି? 46। ତ ଅଲ୍ ଓଭର ମାନେ କେତେ? ଫାର୍ଷ୍ଟ ହେଲା 300, ଏବେ କେତେ ଆସିଲା? 200। ତ ଟୋଟାଲ କେତେ? 500ରୁ ଏବେ ଟୋଟାଲ 46% ରଖିବାର ଅଛି, 500ରୁ 46% ରଖିବାର ଅଛି। ତୁମକୁ ବାହାର କରି 46%, କିନ୍ତୁ ଅଲରେଡ଼ି ସେ 96 ପାଇସାରିଛି। ଏ 500ରୁ 46 ବାହାର କରିବା, ଦେନ୍ ମାଇନସ୍ କରିବା। ତ ମୁଁ କହିବି ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, 6 6 ପଞ୍ଚା 30, ଶୂନ ଆସିଲା 3, 5 6 20, 23। ତାହେଲେ 223 ମାର୍କ ରଖିବ ହେଲେ ଯାଇକି ତାର 46% ହେବ, କିନ୍ତୁ ସେ 96, sorry, 96 mark already ରଖିସାରିଛି। ତ ମୋତେ ଆଉ କେତେ ଦରକାର ସେ କହୁଛି, ଯେଉଁକି ଓଭରଅଲ୍ 46% ହେବ। ତ ସେଇଟା ଆମେ ବାହାର କରିବା। ଅର୍ଥାତ୍ ମୁଁ କହିବି କେତେ ରଖିବ, ତାମାନେ 230ରୁ ଆଗରୁ ତ ଅଲରେଡ଼ି ରଖିସାରିଛି 300ରୁ କେତେ? 96 ମାର୍କ। ତ 96 ଯଦି ମୁଁ ମାଇନସ୍ କରୁଛି ଇଏ 30ରୁ, ଦେଖ, 10ରୁ 6 ଗଲେ 4 ଆସିଗଲା, 22ରୁ 9 ଗଲେ କେତେ ଆସିଲା? 13। ତ 134 କେତେ ରଖିବ? 200 ମାର୍କ ଯଦି 134 ମାର୍କ ରଖୁଛି, ଦେନ୍ ସେ ଟୋଟାଲ୍ ଓଭରଅଲ୍ରେ 46% ତାର ମାର୍କ ଆସିବ। ତାର ନେକ୍ସଟ ପେପରରେ ତାକୁ ଅଧିକ ମାର୍କ ତାକୁ ରଖିବାକୁ ପଡ଼ିବ, ବୁଝିହେଲା? ତ ସେ ଅନୁସାରେ କିଏ ଆସିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର ହେବ, 134। ତ ଆଉ 134 ଯଦି ମାର୍କ ସେ ରଖୁଛି, ତ ଓଭରଅଲ୍ରେ ଯେଉଁଟା 300 ଆଉ ଏଠି ରଖୁଛି, ଟୋଟାଲ୍ ଏତିକି ମାର୍କ ସେ ପାଇଯିବ, ଯେଉଁଟା ତାର 46% ହେଇଯିବ, ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ଏଭରେଜର କେତେଟା କ୍ୱେଶ୍ଚିନ୍ ପାଇଲଣି ଦେଖ, ତିନିଟା କି ଚାରିଟା ପାଖାପାଖି ହେଲାଣି। ଆଉ ଗୋଟେ ଦେଖ ଏଟା, six consecutive even number appear in a row. ଛଅଟା କନଜିକ୍ୟୁଟିଭ ଇଭେନ୍ ନମ୍ବର ଅଛନ୍ତି। ଏବେ ପୂର୍ବରେ ଥିଲା ଅଡ୍ ନମ୍ବର, ଏବେ ହେଲା ଇଭେନ୍ ନମ୍ବର, ଗୋଟେ ରୋରେ ଅଛନ୍ତି। If the average this number is 25, ସେମାନଙ୍କର ଏଭରେଜ ଦେଇଥିଲା କେତେ? 25 ଦେଇଛି। ତ ପଚାରିଛି, then what is the difference between the biggest and smallest number? ତ ବିଗେଷ୍ଟ ଆଉ ସ୍ମଲେଷ୍ଟ ନମ୍ବର ଡିଫରେନ୍ସ କେତେ? ତ ଫାର୍ଷ୍ଟ ହେଲା ମୋତେ ନମ୍ବର ଦରକାର। ତ ମୁଁ କହିବି ଛଅଟା କନଜିକ୍ୟୁଟିଭ ନମ୍ବର ଦେଇଛି, ମନେକର ସପୋଜ ଗୋଟେ ଇଭେନ୍ ନମ୍ବର ଅଛି ଏକ୍ସ, ନେକ୍ସଟ କେତେ ଆସିବ even number? X plus 2। Next କେତେ ଆସିବ? X plus 4। Next କେତେ ଆସିବ? X plus 6। Next କେତେ ଆସିବ? X plus 8। Next ଆସିବ x plus 10। Total ଛଅଟା ହେଲା, 1, 2, 3, 4, 5, 6 divided by 6। ଛଅଟା ଦେଇଛି ଆଉ ତାର ଆଭରେଜ ଦେଇଛି 25, ଠିକ୍ ଅଛି। ତ ଆଭରେଜ ଦେଇଛି 25। ତ ଏକ୍ସ ଏକ୍ସ କେତେଟା ଅଛି? ଛଅଟା ଏକ୍ସ, ତ 6x। ସଂଖ୍ୟା ଗୁଡ଼ାକୁ ମିଶାଅ, 10ରେ 8 ମିଶିଲା କେତେ? 18 ହେଇଗଲା। 8 6 କେତେ? 14, 24 ଆସିଗଲା। 24ରେ 4 ମିଶିଲା 28, 2 30। ତ ଟୋଟାଲ 30 ଆସିଲା। 6 ଯିବ, ସେ ଗୋଟେ ମଲ୍ଟିପ୍ଲାଏ ଯିବ, 25 କେତେ ଆସିଲା? 150। ତ ମୁଁ କହିବି 6x equal to 150ରୁ 30 ଗଲେ କେତେ? 120। 6ରେ କାଟିଲେ କେତେ ଆସିବ? 6 ଦୁଣେ 12, 20। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 20। ଆଉ ଏକ୍ସ ମାନେ କୋଉଟା? ଏଇଟା ସବୁଠୁ ସ୍ମଲେଷ୍ଟ ନମ୍ବର। ଦେଖ, difference between smallest and biggest. ତ ସ୍ମଲେଷ୍ଟ ପାଇଲେ ବିଗେଷ୍ଟ କେତେ ଥିବ? ତ ବିଗେଷ୍ଟ ହେଉଛି ଲାଷ୍ଟର ଭ୍ୟାଲୁ ବିଗେଷ୍ଟ। ତ ମୁଁ କହିବି ବିଗେଷ୍ଟ ମାନେ କେତେ? ବି। ତମେ କହିବ ଏକ୍ସ ମାନେ 20 ପ୍ଲସ୍ 10 ଅର୍ଥାତ୍ 30। ତ ଗୋଟେ ପାଇଲ ବିଗେଷ୍ଟଟା 30, ସ୍ମଲେଷ୍ଟଟା ପାଇଲ ସ୍ମଲେଷ୍ଟ 20। ତ 30ରୁ ଯଦି ମାଇନସ୍ କରିବା 20କୁ, ତମ କେତେ ଆସିବ? 10। ତ 10 ତମ ରାଇଟ୍ ଆନ୍ସର ଆସିବ, ଯେଉଁଟା ପଚାରିଛି difference between greatest and smallest number, ବୁଝିହେଲା? ତ ସେ ଅନୁସାରେ କି ଆସିବ? ଅପସନ୍ ବି 10 ଆସିଯିବ। ଚାଲ ନେକ୍ସଟ। ନେକ୍ସଟ ଦେଖ କ'ଣ ଦେଇଛି। ନେକ୍ସଟ ଦେଖ କ'ଣ କହୁଛି, the ratio of age of two sister. ଦେଖ, ଏଜ୍ ପ୍ରୋବ୍ଲେମ୍ ପୁଣି ଦେଇଛି, ratio proportional age. Age problem ବହୁତ ସାରା କ୍ୱେଶ୍ଚିନ୍ ମିଳିଲାଣି, ଠିକ୍ ଅଛି। The ratio of ages of two sister A and B 3:2।
ଦୁଇ ଜଣ ସିଷ୍ଟର ଅଛନ୍ତି, ଜଣଙ୍କର ନାଁ ହେଲା ଏ, ଜଣଙ୍କର ନାଁ ହେଲା ବି। ତ ସେମାନଙ୍କର କ'ଣ ଦେଇଛି ମୁଁ ଲେଖିଦେଉଛି, A is to B 3:2 respectively after 5 year. After 5 year ତ ସେ କ'ଣ କହୁଛି, the ratio in the ages will be 4:3। 5 ବର୍ଷ ପରେ ସେଟା ହେଇଯାଏ 4:3 ହେଇଯାଏ। ତ ସେ କହୁଛି, what is the current age of A? ତ ଏ ର ବୟସ କେତେ ପଚାରିଛି କରେଣ୍ଟ ଏଜ୍ରେ। ଠିକ୍ ଅଛି, ଡିଫରେନ୍ସ ଚେକ୍ କର, 1 ଡିଫରେନ୍ସ 1, ତ କିଛି ଚେଞ୍ଜେସ୍ ନାହିଁ। ତ କହିବେ 2ରୁ 3 ଆସିଲା, କେତେ ବଢ଼ିଲା? 1 ବଢ଼ିଲା। ତ 1 ୟୁନିଟ୍ର ଭ୍ୟାଲୁ କାହା ସାଙ୍ଗେ ସମାନ? 5 ବର୍ଷ ସାଙ୍ଗେ ସମାନ। କାହିଁକିନା 5 ବର୍ଷ ବଢ଼ିଲା ମାନେ ସେ 1 ୟୁନିଟ୍ ବଢ଼ିଲା, ବୁଝିହେଲା? ତ ମୁଁ କହିପାରିବି 1 ୟୁନିଟ୍ ମାନେ କେତେ ସାଙ୍ଗେ ସମାନ? 5 ବର୍ଷ ସାଙ୍ଗେ ସମାନ। ମୋତେ ଏ ର ପଚାରିଛି, ତ 5 ତିରି କେତେ ଆସିବ? 15 ବର୍ଷ। ତ ଏର ବୟସ କେତେ? 15 ଇୟର୍ ଆସିଯିବ। ଇଏ ହେଉଛି ଟ୍ରିକ୍, ସର୍ଟ ଟ୍ରିକ୍ ତୁମେ ଆପ୍ଲାଏ କରିପାରିବ, କିଛି କାଲକୁଲେସନ୍ ଏତେ ଦରକାର ନାହିଁ। ବୁଝିହେଲା ସମସ୍ତଙ୍କୁ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲାଷ୍ଟରେ ତୁମକୁ ହୋମୱାର୍କ ଦିଆଯାଇଛି, ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the cube of 44? 44ର cube କେତେ? 4 ରହୁଛି ମାନେ 4 ଅପସନ୍ କୋଉଟା? ଏଇଟା ଦେଇଛି ଏଇଟା, କିନ୍ତୁ ଅପସନ୍ ଆନ୍ସର୍ ଆସିବ କୋଉଟା? 85183। କ୍ୟୁବ୍ ମାନେ କେତେ? 44କୁ ତୁମେ ତିନି ଥର ଗୁଣନ କରିବ। 44 into 44 into 44 କଲେ ତୁମର 85,184 ହେଇଯିବ। ବୁଝିହେଲା? ତ ଇଜି କ୍ୱେଶ୍ଚିନ୍ ଅଛି। ଚାଲ ନେକ୍ସଟ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The total monthly income of 16 person amount to Rs 80,800। ଠିକ୍ ଅଛି, 16 ଜଣ ପର୍ସନ୍ ବା 16 ଜଣ ଲୋକଙ୍କର ମନ୍ଥଲି ଇନକମ୍ ଦେଇଦେଇଛି, ଟୋଟାଲ ଦେଇଦେଇଛି 80,800 ଦେଇଦେଇଛି 16 ଜଣଙ୍କର। ତାପରେ ପଚାରୁଛି, one of them earn 120% of the average income। ତ ସେମାନଙ୍କର ଏଭରେଜ ଇନକମ୍ କେତେ ହେଉଛି? 120। ଏଭରେଜ ଇନକମ୍ ଦେଇଛି, ହାରାହାରି ଯେଉଁ ଇନକମ୍ଟା ଦେଇଛି 120। ତ ସେ ହାରାହାରି ଇନକମ୍ଟା ମୋତେ ଦରକାର ଅଛି 120ର। Then what is his income? ତ ସେ ଇନକମ୍ଟା କେତେ? ୱାନ୍ ଅଫ୍ ଦେମ୍ 120 ସେ ପାଉଛି, ତ ସେଇ ଇନକମ୍ଟା ତାର କେତେ ଅଛି ସେ ପଚାରୁଛି। ବୁଝିହେଲା? ଏଭରେଜ ଇନକମ୍ କେତେ ପଚାରିଛି। ତ ମୁଁ କହିପାରିବି, ଫାର୍ଷ୍ଟ ଦେଖିବି ଏଭରେଜ ଦେଇଛି କେତେ ଆସୁଛି। 80,800 ଦେଇଛି, 16 ଜଣ ଲୋକ, ଅର୍ଥାତ୍ ଜଣେ କେତେ ପାଇବେ? 16ରେ କାଟିଲେ କେତେ? 16 85, 16 0 0, 16 85, ଇଏ 0, ତାମାନେ 5050 ପାଇବା କଥା। ଏଭରେଜଟା ଯେଉଁଟା 5050 ପାଇବା, କିନ୍ତୁ ଜଣେ ପାଇଛି କେତେ? 120% ପାଉଛି। ୱାନ୍ ଅଫ୍ ଦେମ୍ ପଚାରୁଛି ଏଭରେଜ ଇନକମ୍। ତ 120%, ପରସେଣ୍ଟ ପାଇଁ ଗୋଟେ ଶୂନ କଟିଗଲା, ଗୋଟେ ଶୂନ କଟିଗଲା, ଦୁଇଟା ଶୂନ କଟିଗଲା। ୟାକୁ ମଲ୍ଟିପ୍ଲାଏ କର, 12 ପଞ୍ଚା 60, 12 ପଞ୍ଚା 60, ତାମାନେ 6060 ପାଇବ, ଯେଉଁଟାକି 120% ତାର ଏଭରେଜ ଇନକମ୍ ହେଇଯିବ। ବୁଝିହେଲା? ତ କେତେ ଆସିବ? 6060। କେଉଁଟା ଅଛି? ଅପସନ୍ ତୁମର ସି ଅଛି। ବୁଝିପାରୁଛ ସମସ୍ତେ? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଦେଖ, LCM HCF ତିନିଟା ଆଗରୁ କରିଥିଲେ, ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି। ଦେଖ, ଟୋଟାଲ ଚାରିଟା କ୍ୱେଶ୍ଚିନ୍ ପାଇଲଣି LCM HCFର। ଦେଖ, find the LCM of 18, 36, 48। ତ 18, 36 ଆଉ 48ର LCM କେତେ? ତ ୟାକୁ ମୁଁ 18ରେ କାଟି ପାରିବି। 18 ଏକ 18 ଆସିଗଲା, 18 ଦୁଣେ 36, 48 ତ ଗଲା ଇଏ ପଟେ। ତ ଛୋଟ ସଂଖ୍ୟାରେ କାଟି କାଟି ଯିବା, ହେଲା, ଟିକେ ଶିଖିଯିବ। ୟାକୁ ମୁଁ କାଟୁଛି 6ରେ। 6 ତିରି 18, 636, 6, ସରି, 6 ଅଷ୍ଟା 48, 3ରେ କାଟ, 3 ଏକ 3, 3 ଦୁଣେ 6, ଇଏ 8, 2ରେ କଟିବ, 2 ଏକ 2, 2 ଚଉ 8, ଆଉ ତ କଟିବାର ନାହିଁ। ତ 4 ଦୁଣେ 8 ହେଲା, 6 ତିରି 18, 18 ଦୁଣେ 36, 36 ଚଉ କେତେ ଆସିବ? 144। କେତେ ଆସିବ? 36 ଚଉ 144। ତ ସେ ଅନୁସାରେ କି ଆସିବ? ଅପସନ୍ ତୁମର ସି ଆସିବ ରାଇଟ୍ ଆନ୍ସର୍, 144। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଇଏ ବି ଗୋଟେ ରେସିଓ ପ୍ରପୋର୍ସନ କ୍ୱେଶ୍ଚିନ୍। ଦେଖ, କେତେଟା ପାଇଲାଣି? ପାଖାପାଖି 5ରୁ 6ଟା କ୍ୱେଶ୍ଚିନ୍ ପାଇଲାଣି। ସେ କହୁଛି R, S and T enter into a partnership। ତାମାନେ ସେମାନେ କ'ଣ କରୁଛି? ଗୋଟେ ବିଜନେସରେ ପାର୍ଟନରସିପ୍ ହିସାବରେ ସେ ଏଣ୍ଟର କରୁଛନ୍ତି। ଇନଭେଷ୍ଟିଂ 5000। ତ ସେମାନଙ୍କର ଇନଭେଷ୍ଟମେଣ୍ଟ କେତେ ରହୁଛି total? R plus S plus T କୁ ଯଦି ମୁଁ ମିଶାଇ ଦେଲି, ଟୋଟାଲ ଇନଭେଷ୍ଟ କରୁଛନ୍ତି 5000 ଟଙ୍କା ହେଲା। କିନ୍ତୁ ସେ କହୁଛି R invest Rs 3000। ଏକୁଟିଆ ଖାଲି ଆର୍ ଇନଭେଷ୍ଟ କରୁଛି। ଆର୍ ଏକୁଟିଆ କେତେ କରୁଛି? 3000 ଇନଭେଷ୍ଟ କରୁଛି। ଏତିକି ଇନଭେଷ୍ଟ କରୁଛି କିଏ? ଆର୍ କରୁଛି। ତାର ପଚାରୁଛି S and T invest in the ratio 2:3। ତାଙ୍କର ରେସିଓ ଦେଇଦେଇଛି ଏସ୍ ଆଉ ଟିର। ଯଦି ଏସ୍ ପ୍ଲସ୍ ଟି କୁ ମିଶେଇବି ତ କେତେ ହେଉଛି? ଇଏ ଦୁଇ ଭାଗ, ଇଏ ତିନି ଭାଗ। ତ 2 ପ୍ଲସ୍ 3 ମାନେ କେତେ ହେଲା? ଟୋଟାଲ 5 ଭାଗ।
ତ 5 ଭାଗ ଭ୍ୟାଲୁ କାହା ସାଙ୍ଗେ ସମାନ କେମିତି ଜାଣିବା? 5000ରୁ 3000 ଖାଲି ଇନଭେଷ୍ଟ କରୁଛି ଆର୍। ତ ମୁଁ କହିବି ଏସ୍ ପ୍ଲସ୍ ଟି କେତେ ଥିବ ଇନଭେଷ୍ଟ? 50,000, ସରି, 5000ରୁ 3000 ଗଲେ 2000। ତ 2000 ଇନଭେଷ୍ଟ କରିଛନ୍ତି କିଏ? ଏସ୍ ଆଉ ଟି। କିନ୍ତୁ ସେମାନଙ୍କର ଅଛି 2:3। ତ ଟୋଟାଲ କେତେ ହେଲା? 5 ୟୁନିଟ୍। ତ 5 ୟୁନିଟ୍, 5 ୟୁନିଟ୍ ମାନେ କାହା ସାଙ୍ଗେ ସମାନ ଥିବ? 2000 ସାଙ୍ଗେ ସମାନ ଥିବ। ତ 1 ୟୁନିଟ୍ ମାନେ କେତେ ଆସିବ? 5 ଚ 20, 0 0। ତ 1 ୟୁନିଟ୍ର ଭ୍ୟାଲୁ ଆସିଲା 400। ତ ମୋତେ କୁହ କ'ଣ ଦେଇଛି? ତାପରେ ଏସ୍ର ଆଉ ଟିର ପାଇବା। ଏସ୍ର କେତେ ଆସିବ? ଏସ୍ର ଆସିବ ତୁମର 4 ଦୁଣେ 8, 800 ଟଙ୍କା ଥିବ। ତାର ଟିର କେତେ ଥିବ? 4 3 12, 1200 ଟଙ୍କା ଥିବ। ଠିକ୍ ଅଛି। ତ ମୋତେ କ'ଣ ପଚାରିଛି? Find the profit of T. ଟିର ପଚାରିଛି, ଟି ମାନେ ଏଇଟା, ୟାର ପଚାରିଛି। ଆଉ ମୁଁ ଲେଖିଦେଉଛି ଏଠି ଆର୍। ଆର୍ର କେତେ ଅଛି? 3000। ଠିକ୍ ଅଛି। ତ ଏମାନଙ୍କର ରେସିଓ ବାହାର କରିବି, ହେଲେ ଯାଇକି ମୁଁ ପାଇଯିବି। ଆଉ ପ୍ରଫିଟ୍ର ଦେଇଛି, ଆନୁଆଲ୍ ପ୍ରଫିଟ୍ ଦେଇଛି କେତେ? When the annual profit is 3700। ତ ଏସ୍, ସରି, ଟିର କେତେ ପ୍ରଫିଟ୍ ହେଉଛି? ଠିକ୍ ଅଛି, ଟିର କେତେ ପ୍ରଫିଟ୍ ହେଉଛି? ତ ମୁଁ ଜିରୋ ଜିରୋ ଦୁଇଟା କାଟି ଦେଇପାରିବି। ଆଉ କି କଟୁଛି? ଦୁଇରେ କାଟିଲେ 15, ଇଏ ଆସିଲା, ଦୁଇରେ କାଟିଲେ 4, ଦୁଇରେ କାଟିଲେ 6। ଆଉ କଟିବ କି ନାହିଁ? ଆଉ କଟିବାର ନାହିଁ। ମୋତେ ପଚାରିଛି ଟିର, ତାମାନେ ଏଇ ଭ୍ୟାଲୁଟା ମୋତେ ଦରକାର ଅଛି। ତ ମାନେ ଗୋଟେ ଭ୍ୟାଲୁ ମୋତେ ଦରକାର ଅଛି। ଦେଖ, ଏ 15, 4 ଆଉ 6 ମିଶାଇଲେ କେତେ ପାଇବେ? ଟୋଟାଲ 37,000। ତ 15 4 କେତେ? 19, 6 25। ତ 25ର ଭ୍ୟାଲୁ, 25 ୟୁନିଟ୍ର ଭ୍ୟାଲୁ 3700 ସାଙ୍ଗରେ ସମାନ। 25ରେ କାଟିଲେ କେତେ ଆସିବ? 25 ଏକ 25 ଆସିଲା। ତାପରେ ସେଠି ଗଲା କେତେ? 120। 25 ଚଉ 100, 100 ଗଲା, 20 ଗଲା ସେପଟେ 200, 25 ଷଷ୍ଠା 200, 148। ମାନେ 1 ୟୁନିଟ୍ର ଭ୍ୟାଲୁ ପାଇଲ 148। 1 ୟୁନିଟ୍ର ଭ୍ୟାଲୁ 148। କାହାର ମାଗିଛି? ଟିର ମାଗିଛି। ଟିର ଭ୍ୟାଲୁ କେତେ ପାଉଛୁ? 6। ତ 48 ଗୁଣ 6 କର, 848, 8 ଆସିଲା, 8 8 ଏ ଦୁଇଟାର ଅଛି, ଦେଖିବା, ଚେକ୍ କରିବା। 848, 8 ଆସିଲା, 4 ରହିଲା, ପୁଣି ଅଛି କେତେ? 14ରେ କେତେ ଆସିବ? 1484। ଠିକ୍ ଅଛି, 1484, 4 ମିଶିଲା 88। ତାହେଲେ ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସିବ। ବୁଝିଲା ସମସ୍ତଙ୍କୁ? ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସିବ। ଗୋଟେ ପାଇଲ, 6 ପାଇଯିବ। ଏସ୍ ପଚାରିଲେ ୟାକୁ ମଲ୍ଟିପ୍ଲାଏ କରିବ, ପି ଆର୍ ପଚାରିଲେ ଏଇଟା ମଲ୍ଟିପ୍ଲାଏ କରିବ। ବୁଝିହେଲା ସମସ୍ତଙ୍କୁ? ତ ପ୍ରଫିଟ୍ ଭାବ ପାଇଯିବେ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ମୁଁ କରିବି, ତାପରେ ତୁମକୁ ଗୋଟେ ହୋମୱାର୍କ ଦେବି, ସେଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ଇଜି କ୍ୱେଶ୍ଚିନ୍ ଦେଇଛି। ଦେଖ, ସ୍କୋୟାର ପାଇଲେ, କ୍ୟୁବ୍ ପାଇଲେ, କ୍ୟୁବ୍ ରୁଟ୍ ପାଇଲେ, କ୍ୟୁବ୍ ପାଇଲେ, ତ ସ୍କୋୟାର କ୍ୟୁବ୍ର ପଡ଼ୁଛି କ୍ୱେଶ୍ଚିନ୍ ଚାରିରୁ ପାଞ୍ଚଟା। ନେକ୍ସଟ ପଚାରିଛି, which of the following square root of 1849? 1849ର under root କେତେ? ଦେଖ, ୟାକୁ କେମିତି କରିବ? Under root, cube root. Cube root ଥିଲେ ଆମେ ତିନିଟାରେ ଗୋଟେ ନେଉଥିଲେ, ଅଣ୍ଡର ରୁଟ୍ ମାନେ ଦୁଇଟାରେ ଗୋଟେ ନେବା। ଏବେ ମୁଁ ଦେଖିବି ୟୁନିଟ୍ ପ୍ଲେସ୍ରେ କେତେ ଅଛି। 9 ଅଛି। 9 କେଉଁ କେଉଁଠି ରହିବ? 3ର ସ୍କୋୟାରରେ 9 ରହିବ ଆଉ 7ର ସ୍କୋୟାରରେ 9 ରହିବ। ତ ତୁମେ କହିପାରିବ, ଯେତେବେଳେ ୟୁନିଟ୍ ପ୍ଲେସ୍ରେ ତୁମର 9 ରହୁଛି, ଆଇଦର 3 ହେଇପାରିବ ୟୁନିଟ୍ ପ୍ଲେସ୍ରେ କିମ୍ବା 7 ହେଇପାରିବ। କାହିଁକି ନା 9 9 ଆସୁଛି ଦୁଇଟି। ଦେଖ, 7 7 49 ଆସୁଛି, ତ 9 4କୁ ନେବାର ନାହିଁ। 9 9 ଆସୁଛି, ସେଥିପାଇଁ 3 ଆସିପାରିବ, 7। ତ 9 ଆସିଲା ସ୍କୋୟାର ରୁଟ୍ରେ ମାନେ 3 ଆସିବ କିମ୍ବା 7। ତ ଚେକ୍ କରିବ 7 କିମ୍ବା 3 କିଏ ଆସୁଛି। 18କୁ ଚେକ୍ କର। 18 କାହାର କାହାର ବର୍ଗ ଭିତରେ ଆସୁଛି? ତୁମେ କହିବ 4 4 16, 16 ଆଉ 25, 5 ପଞ୍ଚା 25। ୟା ଭିତରେ କିଏ ଆସୁଛି? 18 ଆସୁଛି। ତ ଛୋଟ ଭ୍ୟାଲୁ ପାଖରେ ଅଛି ନା ବଡ଼ ଭ୍ୟାଲୁ ପାଖରେ ଅଛି? ଛୋଟ ଭ୍ୟାଲୁ ପାଖରେ ଥିବାରୁ ତୁମେ ଛୋଟ ଭ୍ୟାଲୁକୁ ନେବ, 3କୁ ନେବ। ଯଦି ବଡ଼ ଭ୍ୟାଲୁ ପାଖରେ ଥିଲେ 7କୁ ନେଇଥାନ୍ତ। ବୁଝିହେଲା? ଏବେ ଦେଖ, 18ର ଛୋଟ ଭ୍ୟାଲୁ କିଏ? 16। ଆଉ 16ଟା କାହାର ବର୍ଗ? ତୁମେ କହିବ 4ର ବର୍ଗ। ତାହେଲେ 43ର ସ୍କୋୟାର କେତେ ଆସିବ? 1849। କେତେ ଆସିବ? 1849। ଇଏ ହେଉଛି ସର୍ଟ ଟ୍ରିକ୍। ତ 43 ତୁମର ରାଇଟ୍ ଆନ୍ସର୍ ହେଇଯିବ। ଏଇଟା କେବଳ କାମ କରିବ ତୁମର ପରଫେକ୍ଟ ନମ୍ବର ବା ପରଫେକ୍ଟ ସ୍କୋୟାରରେ କାମ କରିବ, ଅନ୍ୟଟି କାମ କରିବ ନାହିଁ। ପରଫେକ୍ଟ ସ୍କୋୟାର ପାଇଁ ମୁଁ କହିଦେଉଛି, ପରଫେକ୍ଟ ସ୍କୋୟାର ଆଉ କୋଶ୍ଚିନ୍ରେ ପରଫେକ୍ଟ ସ୍କୋୟାର ହିଁ ଦେଇଥିବ। ବୁଝିଲା? ପରଫେକ୍ଟ ସ୍କୋୟାର ହିଁ ଦେଇଥିବ, ତ କିଛିଟା ତୁମେ ଭ୍ୟାଲୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମର ହୋମୱାର୍କ ଦିଆଯାଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଦେଖ କେତେଟା ପାଇଲେ କ୍ୱେଶ୍ଚିନ୍। ପୂର୍ବରେ ଗୋଟେ ଦୁଇଟା କରିଥିଲେ, ଆଉ ଗୋଟେ ପାଇଲେ। ତ ଏଇଟା ତୁମର କ୍ୱେଶ୍ଚିନ୍ ଦେଇଛି, ଏଇଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ଏହାର ଆନ୍ସର୍ କେତେ ଆସିବ। ଠିକ୍ ଅଛି, ଦେଖିଲ ସମସ୍ତେ କ୍ୱେଶ୍ଚିନ୍, ଷ୍ଟପ୍ କରି ତୁମେ ଦେଖିପାରିବ ଆଉ ୟାର ସଲ୍ୟୁସନ୍ ବାହାର କରିପାରିବ। ଠିକ୍ ଅଛି, ନେକ୍ସଟ ଚାଲ। ଏବେ ଆଉ ଗୋଟେ ନୋଟିଫିକେସନ୍ ରହୁଛି ଆମର ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ କି ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପୂର୍ବରୁ କୋଶ୍ଚିନ୍ କେମିତି ଆସୁଛି, କ'ଣ ଆସୁଛି, PYQ section ଯଦି ଦରକାର ଅଛି, ସେ ଆମର 108 PYQ ସେକ୍ସନକୁ ସେମାନେ ଜଏନ୍ କରିପାରିବେ, ଯେଉଁଠିକି ସେମାନଙ୍କୁ ମିଳିବ OSAP IRBର ଯେଉଁଟା PYQ ପଡ଼ିଥିଲା 36ଟା ସିଫ୍ଟର କୋଶ୍ଚିନ୍, ତା ସାଙ୍ଗେ OSSSC ଯେଉଁ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର 42ଟା ସିଫ୍ଟର କୋଶ୍ଚିନ୍, ପ୍ଲସ୍ ଆମର ପ୍ରିୟମ୍ବଦା ତରଫରୁ ପାଖାପାଖି 30ଟା ମକ୍ ଟେଷ୍ଟ ଦିଆଯାଇଥିଲା ବାଜିରାଉତ ବେଚ୍ OSAP IRB ସମୟରେ। ଟୋଟାଲ୍ ହେଇଗଲା କେତେଟା ତୁମର? ଟୋଟାଲ୍ 108ଟା ମକ୍ ଟେଷ୍ଟ ପାଇପାରିବ। ଠିକ୍ ଅଛି। ଆଉ ୟାର ପ୍ରାଇସ୍ କେତେ ରହିବ? ୟାର ପ୍ରାଇସ୍ ମାତ୍ର 11 ଟଙ୍କା ରହିବ। 11 ଟଙ୍କାରେ ତୁମେ ୟାକୁ ଦେଖିପାରିବ, କେମିତି କ'ଣ କୋଶ୍ଚିନ୍ ଆସିଥିଲା, କେଉଁ ଲେଭେଲର କୋଶ୍ଚିନ୍ ଆସିଥିଲା। ତ ସେଇ ହିସାବରେ ତୁମେ ପ୍ଲାନିଂ କରିପାରିବ, ମୋତେ ଏଇ ଜିନିଷ ଗୁଡ଼ାକୁ ପ୍ରାକ୍ଟିସ୍ କରିବାର ଅଛି। ଠିକ୍ ଅଛି। ତ ଶୀଘ୍ର ସେ ଯାଇକି ତୁମେ ଜଏନ୍ କରିପାରିବ। ଆଉ ଗୋଟେ ଜିନିଷ ରହୁଛି, ଯେଉଁ ପିଲା ଆମର ସୈନିକ ବେଚ୍ରେ ଅଛନ୍ତି, ତାଙ୍କୁ ପରଚେସ୍ କରିବା ଦରକାର ପଡ଼ିବନି, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି। ତ ଆଜି ପାଇଁ ଏତିକି ରହିବ। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦିଅ, କାହିଁକିନା ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ ଆଉ ନେକ୍ସଟ ପ୍ରିପାରେସନ୍ ତୁମେ କରିପାରିବ। ଠିକ୍ ଅଛି। ଏତିକିରି ରହିଲି ପିଲାମାନେ, ଆଉ ଗୋଟେ ନ୍ୟୁ ସେସନ୍ରେ ଦେଖାହେବ। ଠିକ୍ ଅଛି। ଜୟ ଜଗନ୍ନାଥ।